ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମେ 1 ତାରିଖରୁ ଖୋଲା ବଜାରରେ ମିଳିବ କୋଭିସିଲ୍ଡ ଟିକା, ଯାହା କୁହାଯାଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ଟିକା ପ୍ରଦାନ କରିବ ଏବଂ ଏଥିପାଇଁ ମଧ୍ୟ ଦର ଧାର୍ଯ୍ୟ ହୋଇସାରିଛି। ଟିକାର ଦାମ କେତେ ରହିବ କମ୍ପାନୀ ଏ ନେଇ ମଧ୍ୟ ସ୍ପଷ୍ଟ କରିସାରିଛି। ଘରୋଇ ହସ୍ପିଟାଲରେ ବା ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଏହି ଟିକାର ଦାମ ରହିବ, ଯାହାକି କରୋନା ପାଇଁ ଏହି ଟିକା ଦିଆଯିବ, ତାର ଦର ରହିବ 600 ଟଙ୍କା ଏବଂ ସରକାରୀ ହସ୍ପିଟାଲରେ ଏହି ଟିକାର ଦାମ 400 ଟଙ୍କା ରହିବ। ଯାହା କୁହାଯାଉଛି ବର୍ତ୍ତମାନ 45 ବର୍ଷ ପର୍ଯ୍ୟନ୍ତ ବା 45 ବର୍ଷରୁ ଅଧିକ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ବା 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ମାଗଣାରେ ଟିକା ପ୍ରଦାନ କରାଯାଉଛି ବିଭିନ୍ନ ସରକାରୀ ହସ୍ପିଟାଲ ଏବଂ ଯେଉଁଗୁଡ଼ିକ ଅନୁମତି ପ୍ରାପ୍ତ ଘରୋଇ ହସ୍ପିଟାଲ ମାନଙ୍କରେ। କିନ୍ତୁ ମେ 1ରୁ ଯେତେବେଳେ ଖୋଲା ବଜାରରେ ଏହି ଟିକା ବିକ୍ରି କରାଯିବ, ଏହାଦ୍ୱାରା 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ଘରୋଇ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରେ ଧାର୍ଯ୍ୟ ଯେଉଁ ଦର ରହିଛି ଟିକାର ଦର, ସେ ଦର ଦେଇ ସେମାନେ ଟିକା ନେଇପାରିବେ ଏବଂ ଦୁଇଟି ଡୋଜ୍ ନେବେ। ଏବଂ ଯାହା କୁହାଯାଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏ ନେଇ ତାର ଦର ମଧ୍ୟ ଧାର୍ଯ୍ୟ କରିସାରିଛି। ତେବେ କୁହାଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରକୁ, ଖୋଲା ବଜାରରେ ଭ୍ୟାକ୍ସିନ୍ କିଭଳି ଭାବରେ ଉପଲବ୍ଧି ହୋଇପାରିବ। ଏହାକୁ ନେଇ କୁହାଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିକି ଏଭଳି ଗୋଟେ ଖୋଲା ବଜାରରେ କିଭଳି ଟିକା ମିଳିପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ବଜାରରେ ସଞ୍ଜୀବନୀ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ବଜାରରେ ସଞ୍ଜୀବନୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ମସ୍ତ ଅଛନ୍ତି ସଭାପତି ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର, ମସ୍ତ ଅଛନ୍ତି ଗୌରାଙ୍ଗ ମହାପାତ୍ର ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଡକ୍ଟର ରାମଚନ୍ଦ୍ର ରାଉତ ବରିଷ୍ଠ ଚିକିତ୍ସକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଗତି ରଞ୍ଜନ ମହାନ୍ତି ମସ୍ତ ଅଛନ୍ତି ସଭାପତି ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର। ମହାନ୍ତି, ଯଦି ଦେଖିବା ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ଏବଂ ଯେଉଁ ଘୋଷଣା କରିଛନ୍ତି ମେ 1 ତାରିଖରୁ ଖୋଲା ବଜାରରେ କରୋନା ପାଇଁ ଯେଉଁ ଟିକା ଆବଶ୍ୟକ ତାହା ବିକ୍ରି କରାଯିବ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏଥିପାଇଁ ଦର ମଧ୍ୟ ଧାର୍ଯ୍ୟ କରିସାରିଛି। ସରକାରୀ ହସ୍ପିଟାଲରେ 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲ ବା ଘରୋଇ ହସ୍ପିଟାଲରେ ଏହି ଟିକା ଡୋଜ୍ ପିଛା 600 ଟଙ୍କାରେ ମିଳିପାରିବ। ଯାହା କୁହାଯାଉଛି ବର୍ତ୍ତମାନ 18 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଏହି ଟିକା ନେବେ ଏବଂ ଯଦିଓ ସରକାର 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମାଗଣାରେ ବର୍ତ୍ତମାନ ଟିକା ଦେଉଛନ୍ତି ଏବଂ ଏହି ଟିକା ବଜାରକୁ ଆସିଲା ପରେ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ଏହି ଟିକା ନେଇପାରିବେ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ସରକାର ନେଇଛନ୍ତି ଯାହା ମେ 1 ତାରିଖ ଲାଗୁ ହେବ, ତାକୁ ଆପଣ ଆଜି ବ୍ୟବସାୟୀ ସଂଘ ହିସାବରେ, ଔଷଧ ବ୍ୟବସାୟୀ ସଂଘ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଏବେ ବି ଆପଣ ଯେଉଁ ୱାର୍ଡ଼ଟା ୟୁଜ୍ କରୁଛନ୍ତି ଖୋଲା ବଜାର, ଖୋଲା ବଜାର କହିଲା ମାନେ ଆଜ୍ଞା ଦେଖନ୍ତୁ, ଏଇଟା ପ୍ରତି କେମିଷ୍ଟକୁ ବି ବୁଝାଉଛି ଯେ ପ୍ରତି ଦୋକାନରେ ବି ଏଇଟା ଆଭେଲେବୁଲ୍ ହେଇପାରିବ। କିଛି ନୂଆ କଥା ହେଲାନି। ସେଇ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଅଥରାଇଜ୍ କରାହେଇଥିଲା ଦେବାକୁ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇଟା ମାଗଣା ଦିଆହେଉଥିଲା। ଯେଉଁ ଜିନିଷଟା ଆଜି ଆଦର ପୁନାବାଲା ତାଙ୍କ ପ୍ରେସ୍ ରିଲିଜ୍ କଲେ, ସେଥିରେ ଯାହା ଜଣାପଡ଼ୁଛି ଯେ ଟିକାର କିଛି ଦାମ ବଢ଼ିଲା। ଟିକାର ଦାମ ଏଇଆ ବଢ଼ିଲା, ଦେଖନ୍ତୁ, ମାଗଣା ପାଉଥିଲେ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ପ୍ରାଇଭେଟରେ ବି 250 ରୁପିଜ୍ ଗୋଟେ ଫିକ୍ସ ହେଇଥିଲା ଫାଷ୍ଟ ଡୋଜ୍ ପାଇଁ, ସେଇଟା ଦେଇକି ଲୋକ ତାଙ୍କର ଟୀକାକରଣ ବ୍ୟବସ୍ଥା ଚାଲିଥିଲା। ତେଣୁ ସ୍ୱାଗତ ତ ନିଶ୍ଚୟ କରିବୁ, ସ୍ୱାଗତ ତ ନିଶ୍ଚୟ କରିବୁ, କିନ୍ତୁ କେଉଁଠି ନା କେଉଁଠି ଲାଗୁଛି ଯେ କ'ଣ ପାଇଁ ହଠାତ୍ ଏ ଦରଟା କରାହେଲା। ବୋଧେ କମ୍ପାନୀର କିଛି ଥାଇପାରେ, କେଉଁଠି ନା କେଉଁଠି ଫାଇନାନ୍ସିଆଲ କ୍ରାଇସିସ୍ ଥାଇପାରେ ଯେ ଏଡ଼େ ବଡ଼ ରିକ୍ୱାରମେଣ୍ଟକୁ କେମିତି ସେ ମିଟ୍ କରିବେ। ତେଣୁ ଆକୁ ମୁଁ ଗୋଟେ ସକାରାତ୍ମକ ଢଙ୍ଗରେ ନେଉଛି, କିନ୍ତୁ ଯେଉଁ ଖୋଲା ବଜାର କଥା କୁହାହେଉଛି ସେ ୱାର୍ଡ଼ଟା ଏଠି ୟୁଜ୍ ହେବାଟା ମୁଁ ଭାବୁଛି ଠିକ୍ ହେବନି।
ନାଇଁ, ଯାହା କୁହାଯାଉଛି କାରଣ କି ବର୍ତ୍ତମାନ ଯେତିକି ଟିକା ଉପଲବ୍ଧ ଅଛି ବର୍ତ୍ତମାନ ସେ ଟିକାକୁ ଦେଖିଲେ କେମିଷ୍ଟ ବା ଯେଉଁ ଔଷଧ ଦୋକାନରେ ଉପଲବ୍ଧ ହେବା ସମ୍ଭବ ନୁହଁ। କିନ୍ତୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଯାହାକି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀଙ୍କ କହିବା କଥା ହେଲା ଏ ପ୍ରକ୍ରିୟା ଆରମ୍ଭ ହୋଇଗଲା ଟିକାର ଉପଲବ୍ଧିକୁ ଦେଖିକି, ମାନେ ଯେତିକି ଟିକା ଆସିବ ଉପଲବ୍ଧ ମାର୍କେଟରେ ହେବ ସେଇ ହିସାବରେ ଅଧିକ ଆସିଲେ ତାହା ଧୀରେ ଧୀରେ ମାର୍କେଟକୁ ବା ଖୋଲା ବଜାର ବା ଦୋକାନମାନଙ୍କରେ ଉପଲବ୍ଧ ହେବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଏ ନେଇ ସଂକ୍ରାନ୍ତର ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ମୁଁ ଯିବାକୁ ଚାହେଁ, ମୋ ସହିତ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଅଛନ୍ତି ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର। ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେଉଁ କଥା କହିଲେ କି ଏବେ ଟୀକା ସବୁଠାରେ ଉପଲବ୍ଧ ହେବ, ଘରୋଇ ହସ୍ପିଟାଲ ହେବ ଏବଂ 18 ବର୍ଷରୁ ଅଧିକ ଲୋକମାନେ ଏଇ ବା 18 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ଅଛନ୍ତି ସେମାନେ ଏଇ ଟୀକା ନେଇପାରିବେ, ସିଧାସଳଖ କିଣିପାରିବେ ଘରୋଇ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରୁ। ଏବଂ ଯାହା କୁହାଯାଉଛି ଟୀକାର ଯେତିକି ଆବଶ୍ୟକ ଆମ ଚାହିଦା ମୁତାବକ ତାଠାରୁ ଅଧିକ ଯେତେବେଳେ ହେଇଯିବ ଦୋକାନ ବଜାରରେ ମଧ୍ୟ ଏହା ଉପଲବ୍ଧ ହେଇପାରିବ। ବାସ୍ତବରେ ଏହାର ଯେଉଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର, ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ତ ହେଉଛି ଯେ ଏଇଟା କୌଣସି ପ୍ରକାରର ଜନସାଧାରଣଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହଁ। ଗୋଟେ ହେଉଛି ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ଦାୟିତ୍ୱ ହେଉଛି ଯେ ଯେହେତୁ ଏଇଭଳିଆ ଗୋଟେ ପେଣ୍ଡମିକ୍ ହେଉଛି, ରାଷ୍ଟ୍ରର ଦାୟିତ୍ୱ ହେଉଛି ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଟୀକା ଯୋଗାଇ ଦେଇ ଏଇ ପେଣ୍ଡମିକକୁ କଣ୍ଟ୍ରୋଲ କରିବା। ଏଇଟା ପ୍ରଥମ କଥା ହେଉଛି ସରକାରଙ୍କର ଦାୟିତ୍ୱ। କିନ୍ତୁ ସରକାର ସେ ଦାୟିତ୍ୱକୁ ନ ତୁଲେଇ ପୁଣି ଆଉ ଗୋଟେ କ୍ରାଇସିସ୍ ଲୋକଙ୍କ ଭିତରେ ଆଣିବା ପାଇଁ ଯାଉଛନ୍ତି। କ୍ରାଇସିସ୍ କ'ଣ ହେବ? ଗୋଟେ ହେଉଛି ପ୍ରଥମରେ ତ ଆମର ଯେତିକି ଆବଶ୍ୟକତା ଟୀକା ଅଛି ସେତିକି ଯେଉଁ ଦୁଇଟା କମ୍ପାନୀ ଆମର ଭାରତ ବାୟୋଟେକ୍ ହଉ କିମ୍ବା ସେରମ୍ ଇଣ୍ଡଷ୍ଟ୍ରି, ଦୁଇ ଜଣ ସଫିସିଏଣ୍ଟ ସେତିକି ସପ୍ଲାଇ କରିପାରୁନାହାନ୍ତି। କିଛି ଦିନ ଆଗରୁ ଆମ ରାଜ୍ୟ ସରକାର ବି ଡିମାଣ୍ଡ କରିଥିଲେ ଯେତିକି ଆବଶ୍ୟକତା ଅଛି ଭାରତ ସରକାର ସେତିକି ଡିମାଣ୍ଡ ଫୁଲଫିଲ୍ କରୁନାହାନ୍ତି। ଯଦି ଏବେ ପୁଣି ପ୍ରାଇଭେଟକୁ ଦିଆଯିବା ପାଇଁ ସୁଯୋଗ ଦିଆଗଲା ତାହେଲେ ସମସ୍ୟା ହେବ କ'ଣ କି ପ୍ରାଇଭେଟ ଲୋକମାନେ ଲବି କରି ଏବଂ ଅଧିକା ରେଟ୍ରେ ଚେଷ୍ଟା କରିବେ ଆଣିବା ପାଇଁ, ଏବଂ ଆଣିଲା ପରେ ୟାର ରେଟ୍ ଆହୁରି ବଢ଼ିବ, ମାନେ କଳାବଜାରୀ ବଢ଼ିବ। ଏବଂ ଗୋଟେ ପଟେ ଆମେ ଦେଖୁଛୁ ଏଇଟା ଏବେ ନୂଆ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ୟାକୁ କରିବା ପାଇଁ କମ୍ପାନୀମାନେ ହିଁ ଏ ପୁରା କୋଭିଡ ପଛରେ ହିଁ କମ୍ପାନୀମାନେ ଅଛନ୍ତି। ପୁରା କୋଭିଡକୁ ଆପଣ ଯଦି ମୂଳରୁ ଅନୁଧ୍ୟାନ କରିବେ, ୟା ପଛରେ କମ୍ପାନୀମାନଙ୍କର ବଡ଼ ଗୋଟେ ହାତ ଅଛି। ଏବଂ ଏଥିରେ ଯଦି ଆପଣଙ୍କର ଲାଷ୍ଟ ଅକ୍ସଫାମର ରିପୋର୍ଟ ଦେଖିଥିବେ ଯେ 10% ଲୋକଙ୍କର ପ୍ରପର୍ଟି 35% ବଢ଼ିଯାଇଛି। ତେଣୁ ଯେଉଁ କମ୍ପାନୀମାନେ ବିଶେଷ କରି ଏଇ ଔଷଧ ଏବଂ କୋଭିଡ ସହିତ ସମ୍ବନ୍ଧୀୟ ଯେତିକି ମାର୍କେଟ ଅଛି ସେଇଥିରେ ଏମାନେ ବେନିଫିଟ୍ ହେଉଛନ୍ତି। ଏବଂ ଏଇଟା ସବୁଠୁ କ୍ଷତିକାରକ ହେବ ଯଦି ପ୍ରାଇଭେଟକୁ ଦିଆଗଲା, ଯେ ଏଥିରେ ଆପଣଙ୍କର ଗୋଟେ ତ ହେଉଛି ରେଟ୍ ବଢ଼ିବ, ବ୍ଲାକ୍ ମାର୍କେଟ ବଢ଼ିବ, ଦ୍ୱିତୀୟ ହେଉଛି ୟାକୁ ମନିଟରିଂ କିଏ କରିବ?
ଓକେ
ଆମେ ଏବେ ବି ଦେଖୁଛୁ ସରକାରୀ ବ୍ୟବସ୍ଥା ଭିତରେ ବି ବହୁତ ସମୟରେ ପ୍ରୋବ୍ଲେମ୍ ହେଉଛି, କୋଲ୍ଡ ଚେନ୍ ମେଣ୍ଟେନ୍ ବହୁତ ସମୟରେ ହେଉନି। ଆପଣଙ୍କର ଇଏ ହେଉଛି ଗୋଟେ ଭ୍ୟାକ୍ସିନ୍ ଯେଉଁଟାକୁ ପେରିସେବୁଲ୍ ଭଳିଆ, ୟାକୁ ଗୋଟେ ଟାଇମ୍ ଭିତରେ ବହୁତ ସର୍ଟ ସ୍ପାମ୍ର ଆପଣଙ୍କର ଥାଏ ୟାର ଏକ୍ସପାୟରି ଡେଟ୍। ଆପଣ କେମିତି ମନିଟରିଂ କରିବେ ଯେ ଯେଉଁ ଟୀକା ଦିଆଯାଉଛି ସେ ଟୀକା ଏଫିକେସି ଠିକ୍ ଅଛି କି ନାହିଁ, ସେମାନଙ୍କୁ ଠିକ୍ ଭାବରେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଛି କି ନାହିଁ, ଏବଂ ଯେଉଁମାନଙ୍କୁ ଠିକ୍ ପ୍ରକାର ଟୀକା ଦିଆହେଉଛି କି ନାହିଁ, ଏସବୁ ଗୁଡ଼ାକ ମନିଟରିଂ କରିବା ପାଇଁ ସରକାରଙ୍କ ପାଖରେ ବ୍ୟବସ୍ଥା କ'ଣ ଅଛି? ଆପଣ ଖାଲି ପ୍ରାଇଭେଟ୍ ବଡ଼ିକୁ ଦେଇଦେଲେ ହେବନି, ତା ପାଇଁ ଯେଉଁ ପ୍ରସ୍ତୁତି ହେବା କଥା ଆମେ ମନା କରୁନୁ, କାହିଁକିନା ମାର୍କେଟ ଆଜି ନହେଲେ ବି ସରକାର ଆଗକୁ ଦେଇଥାନ୍ତେ, କାହିଁକିନା ମାର୍କେଟ ଲବି ଆଗରେ ଏମାନେ ସମ୍ଭାଳି ପାରିବେନି, ସରକାର କୌଣସି ସରକାର ପାରିବେନି ତାଙ୍କର ଯେଉଁ ଲବି। ତେଣୁ ଲବି ହଉ ଏବଂ ମାର୍କେଟକୁ ବି ଆସିବ ଆମେ ଜାଣିଥିଲୁ ଏ କଥା, କିନ୍ତୁ ଆସିବା ପୂର୍ବରୁ ସରକାର ଯେଉଁ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ଏପର୍ଯ୍ୟନ୍ତ ହେଇନାହାନ୍ତି।
ତେଣୁ ଆପଣ କହିବା କଥା ପ୍ରସ୍ତୁତି ହେଇସାରିଲା ପରେ ଏକୁ ବଜାରକୁ ଛାଡ଼ିବା କଥା, ଯେମିତି ଘରୋଇ ହସ୍ପିଟାଲ ଗୁଡ଼ିକୁ ବିକିବା ପାଇଁ ଯେଉଁ ଦର ଧାର୍ଯ୍ୟ ହୋଇଛି ତାହା ପରବର୍ତ୍ତୀ ସମୟରେ କରିବା ଦରକାର, ଯେହେତୁ ବର୍ତ୍ତମାନ ମହାମାରୀର ସମୟ, ଏକୁ ସରକାର ସିଧାସଳଖ ପରିଚାଳନା କରିବାର ଥିଲା।
ସିଧାସଳଖ ନିଶ୍ଚିତ ଭାବେ ଯେ ପ୍ରଥମ ହେଉଛି ଯେ ୟାକୁ ଏବେ ସିଧା ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସବୁ ଲୋକଙ୍କୁ ମାଗଣାରେ ଦେବାର ପ୍ରକ୍ରିୟା, ଆପଣ ଅଧା ବାଟରେ 45 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କର 50% କଭର ହେଇନି, ସେଇ ଜାଗାରେ ନିଷ୍ପତ୍ତି ନେବା ହେଉଛି ଯେତେବେଳେ ବଡ଼ ମାସ୍, କାହିଁକିନା ଆମର ମେଜରିଟି ହେଉଛନ୍ତି 18ରୁ 45 ବର୍ଷର ପପୁଲେସନ ସବୁଠୁ ଅଧିକା, ଯେତେବେଳେ ବଡ଼ ମାସ୍କୁ ଆମେ ଦେବା ପାଇଁ ଯାଉଛୁ ସେତେବେଳକୁ ଆମେ ନିଷ୍ପତ୍ତି ନେଉଛୁ ପ୍ରାଇଭେଟକୁ ଆମେ ଇନଭଲ୍ଭ କରିବା ପାଇଁ, ଯେହେତୁ ବଜାର ବିକା ଏବଂ ସୁଯୋଗ ଦିଆଯାଉଛି।
ବଜାରରେ ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି।
ଦ୍ୱିତୀୟ କଥା ହେଉଛି ଯେ ଏଥିରେ ଆମର ଓଭରଅଲ୍ ଯଦି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଦେଖିବେ 220 ଟଙ୍କା ଖର୍ଚ୍ଚ ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ସିଏ କହୁଛି, ଏବଂ ସରକାର ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ସେମାନେ 150 ଟଙ୍କାରେ ଦେଉଥିଲେ ଏବଂ ଏମାନେ 100 ଟଙ୍କା ଲାଭ ରଖିକି 250 ଟଙ୍କାରେ ଦେଉଥିଲେ।
ହଁ
ହଠାତ୍ ୟାକୁ ପୁଣି ଯେତେବେଳେ ବଡ଼ ମାସକୁ ଦେବା କଥା କରା ହଠାତ୍ ରେଟ୍କୁ 250ରୁ 600କୁ ବଢ଼େଇ ଦିଆଗଲା।
ହଁ,
ୟାର ଉଦ୍ଦେଶ୍ୟ ହେଉଛି ଯେ ୟାକୁ ମାନେ ପଇସା ଲୋକଙ୍କ ପାଖରୁ ଟାଣିବା ଏବଂ କର୍ପୋରେଟକୁ ସୁହାଇଲା ଭଳିଆ ଗୋଟେ ବ୍ୟବସ୍ଥା କରିବା, ସାଧାରଣ ଲୋକଙ୍କୁ ଏଥିରେ ସହଯୋଗ କଳିଆ ଭଳିଆ ଜଣାପଡ଼ୁନି।
ଓକେ ଓକେ। ମୋ ସହିତ ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ରାଉତ, ବାସ୍ତବରେ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ଏବଂ କିଛି ଦିନ ପୂର୍ବେ ମନେ ଥିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ କି ଯେଉଁ ହିସାବରେ ଏଠି ଆବଶ୍ୟକତା ପଡ଼ିଲାଣି, କେନ୍ଦ୍ର ଗୋଟେ ନିଷ୍ପତ୍ତି ନେଉ, ଖୋଲା ବଜାରରେ ଏକୁ ଯେମିତି ଉପଲବ୍ଧ ହେଇପାରିବ ଟୀକା, କାରଣ ସମସ୍ତେ ଚାହିଁଲେଣି ଟୀକା ପାଇଁ। କାରଣ ପ୍ରଥମେ ଗୋଟେ ବର୍ଷ ପାଇଁ ଲିମିଟେସନ୍ କରାଯାଇଥିଲା, ଏତିକି ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କେବଳ ନେଇପାରିବେ। ବର୍ତ୍ତମାନ ତାକୁ 45 ବର୍ଷ ଭିତରେ ଲିମିଟେସନ୍ କରାଯାଇଛି କି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ କେବଳ ଟୀକା ନେଇପାରିବେ। ତେଣୁ ଯାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୋଟେ ପ୍ରସ୍ତାବ ଦେଇଥିଲେ ସେ ସମୟରେ କି ସମସ୍ତଙ୍କ ପାଇଁ ଏଇ ଟୀକା ଉପଲବ୍ଧ କରାଯାଉ, ଯାହାଫଳରେ ଯାହା କୁହାଯାଉଛି କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ବଜାରରେ ମିଳିବ ବା ଘରୋଇ ହସ୍ପିଟାଲ ମାନେ ଏବେ ଏକୁ ବିକି ପାରିବେ ସିଧାସଳଖ, ତା ପାଇଁ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଆପଣ ଏଇ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆଜ ଏ ଡକ୍ଟର ହିସାବରେ?
ଦେଖନ୍ତୁ, ପ୍ରଥମରୁ କ'ଣ ହେଇଛି, ଆମର ଯେତେବେଳେ ପ୍ରଥମେ ଟୀକା ଆରମ୍ଭ ହେଲା, ପ୍ରଦାନ ଆରମ୍ଭ ହେଲା, ସେତେବେଳେ ବହୁତ ଲୋକ ଡରିକି ଆସିଲେନି ଟୀକା ଦେବା ପାଇଁ।
ହଁ,
କିନ୍ତୁ ଆସ୍ତେ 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 ଏତେ ଟୀକା ପ୍ରତି ଆଗ୍ରହ ବୃଦ୍ଧି ପାଇଲା, ଏବେ ଲୋକମାନେ ବହୁତ ଗହଳି କରୁଛନ୍ତି ଟୀକା କେନ୍ଦ୍ରରେ ଏବଂ ଟୀକା ଗୋଟେ ବହୁତ ବଡ଼ ସକ୍ସେସ୍ ହେଇଛି। ମୋତେ ଲାଗୁଛି ବୋଧେ 50 ଲକ୍ଷ ପାଖାପାଖି ଓଡ଼ିଶାରେ ଦିଆହେଇଗଲାଣି ଟୀକା, ବା 50 ଲକ୍ଷ ପାଖାପାଖି ହେଇଗଲାଣି। 47 ହେଇଥିଲା, ଏବେ ଆଉ କେତେ ହେଇକି ପ୍ରତିଦିନ ବି 2.5 ଲକ୍ଷରୁ 3 ଲକ୍ଷ ଟୀକା ଦିଆହେଇପାରୁଥିଲା। ଯେତିକି ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, ସେ ଟୀକା ଜଲ୍ଦି ଜଲ୍ଦି ସବୁ ସରିଯାଉଥିଲା। ତାପରେ ଆମେ ବାରମ୍ବାର ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଲେଖା ହେଇଛି ଯେ ଆମକୁ ଆମର ଦରକାର ଏତିକି, ଆମକୁ ଏତିକି ଡୋଜ୍ ଟୀକା ଦିଆଯାଉ। ଆଉ ଟୀକା ଯେଉଁ ଦିଆହେଇଛି, ଓଡ଼ିଶାରେ ବୋଧେ ସବୁଠୁ କମ୍ ଡ୍ୟାମେଜ୍ ହେଇଛି, ଯେଉଁ ନଷ୍ଟ ହୁଏ ଟୀକା। ଟୀକାର ଯେଉଁ ଏତେ ଆଗ୍ରହ ପ୍ରକାଶ ପାଇଲା, ବହୁତ ଲୋକ ଆମମାନଙ୍କୁ ବି ଫୋନ୍ କରିକି ପଚାରନ୍ତି, ନାଇଁ ସାର୍, ଏଇଟା କ'ଣ ବାହାରେ ମିଳିବନି, ବାହାରେ ଆମେ ଦେଇପାରିବୁନି? ଲୋକ ସେ ଯାଇକି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ପଶି ଅପେକ୍ଷା କରିବା, ଲମ୍ବା ଲାଇନ୍, ତାପରେ ସେ ଏସବୁ କରିବା ପାଇଁ ଲୋକ ଟିକେ ଏତେ ଭଲ ପାଆନ୍ତିନି। ଆମର ଯେଉଁ ହେଲ୍ଥ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ଟା ପୁରା ଗଭର୍ଣ୍ଣମେଣ୍ଟର ପୁରା ନୁହେଁ, କିଛି ପ୍ରାଇଭେଟ୍ ବି ତା ଦେହରେ କାମ ବି କରୁଛନ୍ତି। ଲୋକମାନଙ୍କର ଗୋଟେ ଧାରଣା ହେଇଯାଉଛି, ଆମେ କାହିଁକି ଯିବୁ ଗଭର୍ଣ୍ଣମେଣ୍ଟରେ, ସେଠି ସବୁ କମନ୍ ଲୋକ ଯାଉଛନ୍ତି, ଆମେ ଟିକେ ପଇସା ଖର୍ଚ୍ଚ ହଉ ପଛକେ ଆମେ ବାହାରେ ଯାଇକି ଦେବୁ। ଏବେ
ତାଙ୍କର ଯୋଉଟା ମନପସନ୍ଦ ଘରୋଇ ହସ୍ପିଟାଲ ସେଇଠି ଯାଇକି ସେମାନେ ଦେବେ।
ଏବେ ବି ମୁଁ ବହୁତ ଜଣଙ୍କୁ ବୁଝାଉଛି, ଆପଣମାନେ ଯାଉନାହାନ୍ତି କାହିଁକି, ସେଠି ଯାଇକି ଦେଉନାହାନ୍ତି? କାଲିର କଥା ବି।
ହଁ, ସରକାରୀ ହସ୍ପିଟାଲ କାହିଁକି ଦଉନାହାନ୍ତି?
ନା ଆଜ୍ଞା, ସେଠି ଗହଳି ହେଇଥିବ, ସେଠି ଅପେକ୍ଷା କରିବାକୁ ପଡ଼ିବ, ଏ କରିବାକୁ ପଡ଼ିବ। କିନ୍ତୁ ଦେଖିଲା ବେଳକୁ ଗୋଟେ ଗୋଟେ ଜାଗାରେ ବିଶେଷ ବି ଗହଳି ନାହିଁ, ଭଲରେ ଦେଉଛନ୍ତି। ଆମେମାନେ ବି ନେଇଛୁ। ମୁଁ ବି ପ୍ରଥମ ଦିନ ନେଇଥିଲି। ଟୀକାଟା ଯେଉଁ କେନ୍ଦ୍ର ସରକାର ଛାଡ଼ୁଛନ୍ତି ଓପନ୍ ମାର୍କେଟକୁ, ଆକ୍ଚୁଆଲି ସେଇଟା that is not completely open market ଆମେ ଯେଉଁ ଭାବୁଛେ, କାରଣ ଏଇଟା ମୋ ସହିତ ବସିଛନ୍ତି ଯେଉଁ ଭାଇ ଆମର ବସିଛନ୍ତି, ସେଠି ମୁଁ ଜଣେଇଦେବାକୁ ଚାହେଁ ଯେ it is not a over the counter drug.
କିଛି ମାତ୍ରାରେ ଆମେ କହିପାରିବା।
ଆଉ
କିନ୍ତୁ ସବୁ ସରକାରୀ, ସବୁ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଇପାରିବ।
ମୁଁ କହୁଛି। ଆଉ ସାଧାରଣ ଔଷଧ ଭଳିଆ ଏଇଟା ବି ଔଷଧ ନୁହଁ। ଟୀକା ଗୋଟେ ମେଡିସିନ ନୁହଁ। ମେଡିସିନ ଲାର୍ଜର କନସେପ୍ଟରେ ହେଇପାରେ, କିନ୍ତୁ it is a preventive material. ଯେ ଏଇଟା ଆମର ନହେବା ପାଇଁ, ପ୍ରତିଷେଧକ ପାଇଁ ଦିଆଯାଉଛି। It has got no cure value, it has got only preventive value. ତାପରେ ଗୌରାଙ୍ଗ ସାର୍ ବି ଯେଉଁ କଥା କହୁଥିଲେ, ଯେକୌଣସି ଟୀକା ହେଲେ ତାର କୋଲ୍ଡ ଚେନ୍ ମେଣ୍ଟେନ୍ କରିବାର ଅଛି, ସେଇଟା ନିହାତି ଏନସିଓର କରିବାର ଅଛି। ଯଦି କୋଲ୍ଡ ଚେନ୍ ମେଣ୍ଟେନ୍ ନହେଲା, ସେ ଟୀକା ନେବା ଯାହା, ଡିଷ୍ଟିଲ୍ଡ ୱାଟର ବି ପାଣି ବି ନେବା ସେଇଆ, କାରଣ ସେ ନଷ୍ଟ ହେଇଯାଇଥିବ ସେତେବେଳକୁ। ଏଇଟା ଭାଇରସର ଟୀକାଟା, ସେଇଟା ବି ମେଣ୍ଟେନ୍ କରିବାର ଅଛି, କୋଲ୍ଡ ଚେନ୍ ମେଣ୍ଟେନ୍ କରିବାର ଅଛି। ତାପରେ ଟୀକା କେହି ମନକୁ ମନ ନେଇପାରିବନି। ଜଣେ ଲୋକ ଯାଇକି ଓଭର the counter କହିବ ମୋତେ ଟୀକା ଦିଅ, ମୁଁ ନେଇଯିବି, that should not be. ସେଇଟା under the medical supervision ହେବ, ସେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ କି ଯେଉଁଠି ହଉ, କିନ୍ତୁ under the supervision of a medical facility, medical doctor ନିହାତି କରିବାକୁ ପଡ଼ିବ। ଏଇସବୁ ଗୁଡ଼ିକ ଦେଖିବାକୁ ଗଲେ ଆମେ ଦେଖୁଛେ ଯେ ଟୀକାଟା ଯଦି ଆମେ ସବୁ ଲୋକଙ୍କୁ ଦେବା ଏବଂ 18 ବର୍ଷରୁ ଏବେ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ, ଯେତିକି ପପୁଲେସନ୍ ହେଇଯିବ, ଯେତିକି ଟୀକା ଆମର ପ୍ରଡକ୍ସନ୍ ହେଉଛି ବର୍ତ୍ତମାନ, ସେଇଟା ସେତେ
ନାଇଁ, ମୋର କହିବା କଥା ହେଉଛି ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ, ଏବେ ସବୁ ବା ସରକାରୀ ବା ଘରୋଇ ହସ୍ପିଟାଲ ମାନଙ୍କରେ ବିକ୍ରି କରାଯିବ, ଭାବୁଛନ୍ତି ଯେଉଁ ପ୍ରୋସେସ୍ ଦେଇକି ଆସୁଥିଲେ ପ୍ରଥମେ 60 ବର୍ଷ, ତାପରେ 45 ବର୍ଷ, ଏଇ ପ୍ରୋସେସ୍ ଦେଇ ଗଲେ ବିଳମ୍ବ ହେଇଯିବ ବୋଲି ଏମିତି ଗୋଟେ ପ୍ରକ୍ରିୟା ନେଲେ ନା ଆପଣ ଯେଉଁ କଥା କହୁଥିଲେ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ସରକାରୀ ହସ୍ପିଟାଲକୁ ଯିବା ପାଇଁ, ତାଙ୍କ ପସନ୍ଦ ମୁତାବକ ହସ୍ପିଟାଲରେ ଟୀକା ନେବାକୁ ସେମାନେ ଆଗ୍ରହ, ତେଣୁ ସରକାର ଏଭଳି ଗୋଟେ ପଦକ୍ଷେପ ନେଲେ।
ସେଇଟା ତ ଗଲା। ସେ ଯେଉଁ ପ୍ରଥମେ ଫ୍ରଣ୍ଟ ଲାଇନ୍ ୱାର୍କର, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଏବେ 18 ବର୍ଷ କଲେଣି।
ତାପରେ 45 ବର୍ଷ,
ସେସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଓପନ୍ ମାର୍କେଟକୁ ଛାଡ଼ିଥାନ୍ତେ, ଟିକେ ଆଗୁଆ ଛାଡ଼ିଛନ୍ତି।
କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯାହା କହିଛି, କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯାହା କହିଛି, ଆଉ ମାତ୍ର କିଛି ମାସ ମଧ୍ୟରେ ରିଟେଲ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେଇଯିବ ଏଇ ଟୀକା, ଯାହା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛି।
ଭୁଲ କରିନି। ସେଇଟା ଗଭର୍ଣ୍ଣମେଣ୍ଟର ଡିସିସନ ଉପରେ ନିର୍ଭର କରେ, ଏପର୍ଯ୍ୟନ୍ତ ତ ହେଇନି ସେଇଟା ନା।
ହଁ, ବର୍ତ୍ତମାନ କେବଳ ଘରୋଇ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ହେବ ଏବଂ ତାପରେ ପରେ ରିଟେଲରେ ମଧ୍ୟ ସିଧାସଳଖ ମିଳିପାରିବ ଏଇ ଟୀକାଟି। ତେଣୁ ଭାବୁଛନ୍ତି ଏ ପ୍ରକ୍ରିୟାଟାକୁ ଆପଣ ସ୍ୱାଗତ କରୁଛନ୍ତି?
ଏଥିରେ କ'ଣ ହବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ନିଜେ ତାଙ୍କର ବଲ୍କ ପ୍ରକ୍ୟୁର କରିପାରିବେ।
ଓକେ, କରିକି ତାଙ୍କର ସେଇ ହିସାବରେ ସପ୍ଲାଇ ଦେଇପାରିବେ ସେମାନେ ଚାହିଁଲେ।
ସପ୍ଲାଇ ଦେଇପାରିବେ।
ତେଣୁ ସବୁ ଏବେ ନିର୍ଭର ତାହେଲେ ରାଜ୍ୟ ସରକାର ମଧ୍ୟ ଚାହିଁଲେ ଏକୁ ଆବଶ୍ୟକତା ମୁତାବକ ତାର
ଯେତିକି ଡେଫିସିଟ୍ ତାଙ୍କର ରହିବ, ଧରନ୍ତୁ ଡେରି ହେଲା କେନ୍ଦ୍ରର ଆସିବା ପାଇଁ ବା ସରିଗଲା ଷ୍ଟକ୍, ସେମାନେ ବି ସେଇଟା କରିପାରିବେ।
ତେଣୁ ଏଇଟା ଗୋଟେ ପଟେ ଆପଣ କହୁଛନ୍ତି ଗୋଟେ ଭଲ ପଦକ୍ଷେପ ସରକାର ନେଲେ, କାରଣ ଯୋଉ ହିସାବରେ ସଂକ୍ରମଣ ବଢୁଛି, ତେଣୁ ସେଇ ହିସାବରେ ସମସ୍ତେ ଏକା ସମୟରେ ଟୀକା ନେବାର ଆବଶ୍ୟକତା ରହୁଛି।
ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏତେ କିଛି ଅସୁବିଧା ତ ନାହିଁ।
ଓକେ, ମୁଁ ଯିବାକୁ ଚାହିଁବି ପ୍ରଗତି ରଞ୍ଜନ ମହାନ୍ତି ଆପଣଙ୍କ ପାଖକୁ। ଯଦି ଦେଖିବା ଯୋଉ ବ୍ୟବସ୍ଥା ରହିଛି, ଯଦି ଆମେ କୋଭାକ୍ସିନ୍ ଦେଖିବା ବା କୋଭିସିଲ୍ଡ ଦେଖିବା, ଯାହା କୁହାଯାଉଛି ଦୁଇଟି ଯାକ ବର୍ତ୍ତମାନ ଉପଲବ୍ଧ ହେଇପାରିବ ଘରୋଇ ହସ୍ପିଟାଲରେ ଏବଂ ଗୋଟିଏ କୋଭାକ୍ସିନ୍ରୁ ପାଖାପାଖି 10 ଜଣ ନିଅନ୍ତି, ଡୋଜ୍ ନିଅନ୍ତି ଏବଂ କୋଭିସିଲ୍ଡରୁ 20 ଜଣ ଗୋଟିଏ ବୋତଲରୁ ନିଅନ୍ତି। ଯଦି ଘରୋଇ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିବାର ଅନୁମତି ବର୍ତ୍ତମାନ ଯେତେବେଳେ ମିଳିଯିବ, ଯାହା କୁହାଯାଉଛି ମେ 1 ତାରିଖରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ସବୁ ହସ୍ପିଟାଲରେ ବିକ୍ରି କରାଯିବ ଘରୋଇ ହସ୍ପିଟାଲରେ, ତେବେ ଗୋଟେ ଆଶଙ୍କା ଆସୁଛି ବା ଗୋଟେ ମନକୁ ଆସୁଛି କି ଏଇ ହସ୍ପିଟାଲ ମାନେ ଘରୋଇ, ଯେହେତୁ ପୂର୍ବରୁ ସରକାରଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ଘରୋଇ ହସ୍ପିଟାଲ ହାତକୁ ଚାଲି ଆସିଲେ, ଯାହାକି ଆମେ ଖୋଲା ବଜାର ବି ତାକୁ କହୁଛେ କିଛି ମାତ୍ରାରେ, ତେଣୁ ସେମାନେ ଏଥିରେ କିଛି ଏପଟ ସେପଟ କରିବେନି ତ? ଯେମିତି କୋଭାକ୍ସିନରେ 10 ଜଣ ନେବା କଥା ଟୀକା, ତାକୁ ସେ 12 ଜଣ କରିଦେବେନି ତ ପଇସା ଲୋଭରେ? ସେ ଆଶଙ୍କା ଆସୁଛି କି?
ନାଇଁ, ସେମିତି ସାର୍ କରିପାରିବେନି। କଥାଟା ହେଉଛି ଆପଣ ଦେଖନ୍ତୁ,
ନାଇଁ, ଯୋଉ କଥା ପୂର୍ବରୁ ଗୌରାଙ୍ଗ ଉଠେଇଥିଲେ, ମନିଟରିଂ କିଏ କରିବ? ସେମିତି ବ୍ୟବସ୍ଥା ନାହିଁ ନା, ସିଧାସଳଖ ବିକ୍ରି କରାଯାଉଛି, ମାନେ ସିଧାସଳଖ ବିକ୍ରି କରିବେ, ମନିଟରିଂ କିଏ କରିବ?
ମନିଟରିଂ ଡ୍ରଗ୍ ଡିପାର୍ଟମେଣ୍ଟ କରିବ। ଆପଣ ଦେଖନ୍ତୁ, ଯୋଉଠୁ ଆସିଲା, ଯୋଉ ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ଗଲା କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲା। ମୁଁ ଏଇ 2 ଦିନ ତଳେ ଗୋଟେ ନ୍ୟୁଜ୍ ଦେଖିଥିଲି ଆଜ୍ଞା, ଟୀକା ଚୋରି ଆରମ୍ଭ ହେଇଗଲାଣି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଷ୍ଟୋରରୁ। ଗୋଟେ ନ୍ୟୁଜ୍ ଦେଖିଥିଲି, କେତେ କୋଭାକ୍ସିନ୍ ନେଇକି ପଳେଇଛନ୍ତି। ଦ୍ୱିତୀୟ କଥା, ଆ ଦେହରେ ଆଉ ଗୋଟେ
ନାଇଁ, ସରକାରୀ ହସ୍ପିଟାଲ ଠିକ ଅଛି, ସରକାରଙ୍କ ତତ୍ତ୍ୱାବଧାନ ଚାଲୁଛି, କିନ୍ତୁ ଯେତେବେଳେ ଘରୋଇ ହସ୍ପିଟାଲକୁ ସମ୍ପୂର୍ଣ୍ଣ ମାର୍କେଟ ଭଳିକା ଛାଡ଼ି ଦିଆଯାଉ, ସେମାନେ ବିକିବେ, ତେଣୁ ସେମାନେ ଏଥିରେ ଏପଟ ସେପଟ କରିବେନି ତ?
ଆପଣ ଦେଖନ୍ତୁ, ଏହା ପାଇଁ ଏପଟ ସେପଟ ଦେଖନ୍ତୁ, ଯେତେବେଳେ ସପ୍ଲାଇ କମ୍ ରହିବ, ଡିମାଣ୍ଡ ଅଧିକା ରହିବ, ବ୍ଲାକ୍ ମାର୍କେଟିଂ is must.
Okay, ଯେହେତୁ ଯେହେତୁ ମାର୍କେଟକୁ ଚାଲି ଆସିଲା, ଖୋଲା ମାର୍କେଟ।
ଆପଣ ଯାହା ବି ହଉ, କାଁ ଭାଁ ରହିବ। ମୁଁ କହୁନି ସମସ୍ତେ କରିବେ, କାଁ ଭାଁ ଜିନିଷଟା ରହିବ। ସେଟା ଗଭର୍ଣ୍ଣମେଣ୍ଟର ଯେଉଁ ଡ୍ରଗ୍ କଣ୍ଟ୍ରୋଲର ଅଥରିଟି ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଅନ୍ୟ ସଂସ୍ଥା ସବୁ ଅଛି, ଇନଭେଷ୍ଟିଗେସନ ସଂସ୍ଥା ଅଛନ୍ତି, ସେମାନେ ଡେଲି ଇନପୁଟ୍ ଆଉ ଆଉଟପୁଟ୍ ନେବାଟା ନିହାତି ଜରୁରୀ ହେଇପଡ଼ିଛି। କାହିଁକି ମୁଁ ଆଜି କହୁଛି, ଆପଣ ଶୁଣନ୍ତୁ। ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ କଥା କହିଲା, ୟା ଦେହରେ ବି ତାଙ୍କର ଯେହେତୁ ବହୁତ ଖର୍ଚ୍ଚ ରହୁଛି, ଏଇଥିପାଇଁ ଲଜିଷ୍ଟିକ୍ ହେଲା ମେନ୍। ଆପଣ ମୋତେ କୁହନ୍ତୁ, ଓଡ଼ିଶାର ପ୍ରତି କୋଣକୁ ସେମ୍ ଟେମ୍ପରେଚର ମେଣ୍ଟେନ୍ କରି ପ୍ରତି ଗାଁ ଗହଳିରେ, ଯେହେତୁ ବର୍ତ୍ତମାନ ଅର୍ବାନ ଉପରେ ଦିଆହେଉଛି ନଜର, ଧୀରେ ଧୀରେ ରୁରାଲ ପାଇଁ ବି ଦିଆଯିବ। ଯେ ଯେଉଁ ରୁରାଲ ପାଇଁ ଦିଆଯିବ, ତାର ଯେଉଁ ଲଜିଷ୍ଟିକ୍, ସେଟା କେତେ ଦୂର ସେ ଟୀକାର ରହିବ ଏଫିକେସି, ସେଟା ଜାଣିବା କଥା। ଗଭର୍ଣ୍ଣମେଣ୍ଟ ପାଖରେ ଆଜି ଡେଟ୍ରେ ସେ ଫାସିଲିଟି ଅଛି କି ନାହିଁ ଆମେ ବି ଜାଣିନୁ। ସେ ଫାସିଲିଟି ଅଛି କି ନାହିଁ ଜାଣିନୁ। ଆପଣ ଦେଖନ୍ତୁ, ଡକ୍ଟର ଇଲା କିଷାନ ଯିଏ ଅଛନ୍ତି, କୃଷ୍ଣା, ଆପଣଙ୍କର ମେନ୍ ଡାଇରେକ୍ଟର, ଆପଣ ଯିଏ କୋଭାକ୍ସିନ୍ କରୁଛନ୍ତି ଭାରତ ବାୟୋଟେକ୍ର, ସିଏ 350 କୋଟି ଟଙ୍କା ମାଗିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀକି ଡାଇରେକ୍ଟଲି, ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, କାରଣ ତାଙ୍କ କ୍ଲିନିକାଲ ଟ୍ରାଏଲରେ ବହୁତ ପଇସା ତାଙ୍କର ଖର୍ଚ୍ଚ ହେଇଗଲାଣି। ତେଣୁ ତାଙ୍କ ପାଖରେ ବହୁତ ଖର୍ଚ୍ଚ। ଖାଲି ଟୀକାଟା ତିଆରି କରିଦେଲେ ହେବନି ଆଜ୍ଞା, ତାର ଡିଷ୍ଟ୍ରିବ୍ୟୁସନ୍, ତାର କ୍ୱାଲିଟି ମେଣ୍ଟେନ୍ କରିବା, ସବୁକିଛି ତା ଭିତରେ ରହୁଛି।
ଓକେ, ମୁଁ ସେ ଦିଗକୁ ଯିବି, କିନ୍ତୁ ମୋର କଥା ହେଉଛି ନଜର ରଖିବ କିଏ? ଗୋଟେ ନର୍ମାଲ ଲୋକ ଯାଇଥିବ, ଗୋଟେ ବୋତଲରୁ କଣ୍ଟିନ୍ୟୁସ୍ 10 ଜଣ, ଆଉ ଜଣଙ୍କୁ ଦିଆଗଲା, 11 12 ଜଣ କରିଦେଲେ, ଗୋଟେ ନର୍ମାଲ ଲୋକ ତାକୁ ଜାଣିବ କେମିତିକା?
ଜାଣିବାର କୌଣସି ଉପାୟ ନାହିଁ ବର୍ତ୍ତମାନ। ସେଇଟାକୁ ଆପଣ ଯଦି କହିବେ, ମୁଁ କହିବି ସେଟାକୁ ରାମ ଭରସେ ଚାଲିବା କଥା। କାରଣ ଆମ ପାଖରେ ଦେଖନ୍ତୁ, ଖାଲି ଟୀକାକରଣ କଲେ ହେବନି। ଆମେ 10 ଲକ୍ଷ ନେଇ ଆଇଲେ କି 20 ଲକ୍ଷ ନେଇ ଆଇଲେ, କାରଣ କୋଭାକ୍ସିନ୍ ଏଇନା କହୁଛି ମୁଁ ବର୍ଷକୁ ମାକ୍ସିମମ୍ 700 ମିଲିୟନ କରିପାରିବି। That two ମୋର ଅଛି ଯେଉଁ ହାଇଦ୍ରାବାଦ, ବାଙ୍ଗାଲୋର ପ୍ଲାଣ୍ଟ ଯଦି ସବୁଯାକ ଚାଲୁ କଲେ ମୁଁ 700ରୁ 800 ମିଲିୟନ କରିପାରିବି। ତେଣୁ ଆମେ ଯେଉଁ କହୁଛେ ଯେ 10ଟା, ଦେଖନ୍ତୁ, ଜଣେ ଯଦି ଗୋଟେ ଲୋକ ଟୀକା କିଏ ଦେଉଛି? ଏଇ ଦିଦିମାନେ ଦେବେ, ହେଲ୍ଥ ୱାର୍କର ଦେବେ, ଯିଏ ବି ଦେବେ, ତାଙ୍କୁ ତାଙ୍କର ଆହୁରି ରିକ୍ରୁଟମେଣ୍ଟ ଦରକାର। ଆପଣ ଦେଖନ୍ତୁ, ସରକାରୀ ସ୍ତରରେ, ପ୍ରାଇଭେଟ ସ୍ତରରେ ବି ରିକ୍ରୁଟମେଣ୍ଟ ଦରକାର।
ଏଇଟା ସରକାରୀ ସ୍ତରରେ।
ଆପଣ ଯଦି କଣ୍ଟିନ୍ୟୁଅସଲି ଗୋଟେ ଜଣେ ବସିକି 8 ଘଣ୍ଟା ସେଇ କାମ କରିବ, ସିଏ ବି ଆଜ୍ଞା ଗୋଟେ ହ୍ୟୁମାନ୍ ସାଇକୋଲୋଜି ଜାଣି ହେବନି, କେତେବେଳେ କେମିତି ଭୁଲ ବି ହେଇଯାଇପାରେ। ଜାଣିଶୁଣି ନ ହେଇଥାଇପାରେ, କିନ୍ତୁ ଅଜାଣତରେ ବି ସେ ଭୁଲ ହେଇଯାଇପାରେ। ଆଙ୍କ ଗୋଟେ କମ୍ପ୍ଲିଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କରିବା ଦରକାର, କେମିତି ୟାକୁ କଣ୍ଟ୍ରୋଲ କରିବ ଏବଂ ଜାଣିବ ଯେ ନାଇଁ, ପ୍ରକୃତରେ ଆମେ ଯେଉଁ ଜିନିଷଟା ଆଣିଛେ ସେଇଟା ଲୋକଙ୍କ ପାଇଁ ପରଫେକ୍ଟଲି ୟୁଟିଲାଇଜ୍ ହେଉଛି, ନହେଲେ monitoring is more more important.
ମନିଟରିଂଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ସେଇ ଦିଗକୁ ଯିବି ମୁଁ। ମୋର କହିବା କଥା ହେଉଛି, ଯେହେତୁ ଗୋଟେ ବୋତଲରେ ଯେତିକି ଆସୁଛି ଟୀକା ପାଇଁ ଯେତିକି ଡୋଜ୍ ଆସୁଛି, ଗୋଟେ ବୋତଲ 10 ଜଣ ଦିଆଯାଇପାରିବ ଏବଂ କୋଭିସିଲ୍ଡରେ 20 ଜଣ, ସେଇଟା ସଂଖ୍ୟା 21 22 କରିପାରିବେ, ଏପଟେ 10କୁ 12 କରିପାରିବେ ଚାହିଁଲେ ଘରୋଇ ହସ୍ପିଟାଲ ଗୁଡ଼ିକ। କାରଣ ତାକୁ ନଜର ରଖିବ କିଏ?
ତା ଖାଲି ସେଇଆ ନୁହଁ, ଆହୁରି ବି ବହୁତ କମ୍ପ୍ଲିକେସନ୍ ଆସିବ ଆପଣଙ୍କର। ଏବେ ଦେଖନ୍ତୁ, ସରକାରୀ ହସ୍ପିଟାଲରେ ବି ଆପଣଙ୍କର
ମୁଁ ଟୀକା ନେଇଥିବି କିନ୍ତୁ ଟୀକାର ପ୍ରଭାବ ମୋ ଉପରେ ନଥିବ।
ଟୀକା କୋଭ୍ୟାକ୍ସିନ୍ ଜାଗାରେ ରେବିସ୍ ଭ୍ୟାକ୍ସିନ୍ ଦେଇ ଦେଇଛନ୍ତି ସରକାରୀ ଜାଗାରେ ଭୁଲରେ, ତାକୁ ନେଇକରି ସରକାର ଏବେ ସସ୍ପେଣ୍ଡ କରିଛନ୍ତି ଡକ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ।
ଓକେ, ହଁ,
କିନ୍ତୁ ପ୍ରାଇଭେଟରେ ଆହୁରି କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ପ୍ରାଇଭେଟକୁ ଯେତେବେଳେ ଯିବେ ଆପଣ, ପ୍ରାଇଭେଟ ସୋସିଆଲ ୱାର୍କ କରୁନି, ସିଏ ତାର ପ୍ରଫିଟ୍ କରିବା ପାଇଁ କରୁଛି।
ନିଶ୍ଚୟ।
ତେଣୁ ପ୍ରଫିଟ୍ ପାଇଁ ସେ ଯେତେ ପ୍ରକାରର ଉପାୟ ସିଏ ଗ୍ରହଣ କରିବ। ଏବଂ ଯେଉଁଟା ବି କହୁଥିଲେ ଭାଇନା ଯେ ଆପଣଙ୍କର ବ୍ଲାକ୍ ମାର୍କେଟ ତ ନିଶ୍ଚିତ ହେବ।
ଓକେ
ଏଥିରେ ବଡ଼ ହେଉଛି ସରକାର ଏପର୍ଯ୍ୟନ୍ତ ଆମର ପ୍ରାଇଭେଟ କ୍ଲିନିକ୍ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେବା କଥା।
ଓକେ
ଓଡ଼ିଶା କରିଛି, 1999 ମସିହାରୁ କରିଛି, ଯେଉଁଥିରେ କିଛି ନାହିଁ, ଖାଲି ରେଜିଷ୍ଟ୍ରେସନ ଗୋଟେ କରିବ କ୍ଲିନିକ୍ ଯଦି ଖୋଲିବ।
ଓକେ
ତାପରେ ଏମାନେ 6 ଥର ଏମାଣ୍ଡମେଣ୍ଟ କରିଛନ୍ତି, କିନ୍ତୁ 2012ରୁ ଭାରତ ସରକାର ଗୋଟେ ମାନେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଆକ୍ଟ ଗୋଟେ ମାନେ ନିର୍ଦ୍ଦେଶନାମା ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ପ୍ରମୋଟ କରୁନାହାନ୍ତି, ଯେଉଁଥିରେ କି କିଛି ସ୍କୋପ୍ ଥିଲା ଯେ ଗୋଟେ ଏପେକ୍ସ ବଡି, ତା ସେଥିରେ ବି ବହୁତ ଗୁଡ଼ାକ ଗ୍ୟାପ୍ ଅଛି, ଯେଉଁଟା ବି କରାହେଇଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗାଇଡ଼ଲାଇନ୍ କରାହେଇଛି, କିନ୍ତୁ ଏସବୁ ଜମା ନାହିଁ ଓଡ଼ିଶାରେ।
ଓକେ।
ତେଣୁ ଗୋଟେ ପ୍ରାଇଭେଟ କ୍ଲିନିକକୁ କଣ୍ଟ୍ରୋଲ କରିବା, ରେଗୁଲେଟ୍ କରିବା, ଯଦି ସେଠି କିଛି ଆଡଭାର୍ସ ଆଉଟକମ୍ ଆସୁଛି ତାକୁ ମନିଟରିଂ କରିବା, ୟା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। ସେକେଣ୍ଡ ହେଉଛି 2019ରୁ
ତାର ତ ଘରୋଇ ହସ୍ପିଟାଲ ମାନେ ଜାଣିଛନ୍ତି, ଆମେ ଯଦି କିଛି ଭୁଲ କରିବୁ ଆମ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ।
କିଛି ତାଙ୍କର କେହି କରିପାରିବେନି, କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି, କାହିଁକି ନା ତା
ଡକ୍ଟର ରାଉତ, ସେ ବିଷୟରେ ଯିବାକୁ ଚାହିଁବି। ଯେଉଁ କଥା ଆମେ କହୁଛେ, ଯଦିଓ ଆମେ ତାଙ୍କୁ ପୁରା ଦାୟିତ୍ୱ ଦେଇଦେଉଛେ, ସିଏ ବ୍ୟବସାୟ କଲା ଭଳିକା ଟୀକା ବିକିବେ ଏବଂ ଯଦି ଆପଣ କହୁଛନ୍ତି ଲୋକମାନଙ୍କର ଆବଶ୍ୟକତା ଅଛି ତାକୁ ସେମାନେ ପୂରଣ କରିବେ, ଲୋକେ ଚାହୁଁଛନ୍ତି କି ତାଙ୍କୁ ଖୁବ୍ ଶୀଘ୍ର ଟୀକା ମିଳୁ, ସେ ହିସାବରେ ଘରୋଇ ହସ୍ପିଟାଲ ଗୁଡ଼ିକ ଟୀକା ଦେବେ, 600 ଟଙ୍କାରେ ବିକ୍ରି କରିବେ ହୁଅନ୍ତୁ, କିନ୍ତୁ ବାସ୍ତବରେ ଏଇ ଯେଉଁ ଆଶଙ୍କା ଆସୁଛି କି ଯେତିକି ଯାହା ଦେବା କଥାରୁ ଅଧିକା ବିକ୍ରି କରିଦେଇ ପାରନ୍ତି, ଯେତିକି ଲିମିଟେସନ ବାହାରକୁ ଯାଇକି, ଏକୁ ଜଗିବ କିଏ? ଏବଂ ଯେହେତୁ ଯେଉଁ କଥା କହୁଛନ୍ତି ଗୌରାଙ୍ଗ ମହାପାତ୍ର କି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସେଭଳି କିଛି ପଏଣ୍ଟ ନାହିଁ ବା ଦିଗ ନାହିଁ ଯାହାଫଳରେ ଆମେ ଗୋଟେ ପ୍ରାଇଭେଟ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ, ତା ଉପରେ ସମସ୍ତେ ବା ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଜାଣିଛନ୍ତି ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ତେଣୁ ସେମାନେ ଯେକୌଣସି ଉପାୟରେ ତାଙ୍କର ବ୍ୟବସାୟ କାର୍ଯ୍ୟ କରିପାରନ୍ତି।
ପ୍ରଥମ ପ୍ରଶ୍ନ ଆପଣଙ୍କର ଯେଉଁ ଅଛି ଯେ ସେମାନେ ଯେତିକି ନିର୍ଦ୍ଦିଷ୍ଟ ପରିମାଣର ଅଛି ତା ଦେହରେ ଭ୍ୟାକ୍ସିନ୍, ତାକୁ ଅଧିକା କରିଦେବେ, ଅଧିକା ଡୋଜ୍ କରିଦେବେ କମ୍ ଡୋଜ୍କୁ, ସେଇଟା ଆକ୍ଚୁଆଲି ମୋଟେ ସମ୍ଭବ ନୁହଁ।
ହଁ,
ମାନେ ଯଦି ଭୁଲବଶତଃ ହେଇଥାଇପାରେ ସେ ତ ଅଲଗା କଥା, କିନ୍ତୁ ତାର ମାତ୍ରା ଯେତିକି ଧରନ୍ତୁ 0.5 ml ଦିଆଯିବ, 5 ml ଥିଲେ ସେଟା 10ଟା ଡୋଜ୍ ହେବ ଏବଂ 10 ml ଥିଲେ ସେଟା 20ଟା ଡୋଜ୍ ହେବ। ତାକୁ ଆଉ ବଢ଼େଇବେ କେମିତି? ବଢ଼େଇ ପାରିବେ ନାହିଁ। ମାନେ କ'ଣ?
ନା, ଏଇଟା ଠିକ କଥା। ସାଧାରଣ ଲୋକଟି କେମିତି ଜାଣିବ ଏଇ 5 ml ଆମକୁ ଦେବେ କି ଏଥିରୁ କେତେ ଜଣଙ୍କୁ ଦେଇ ସାରିଲେଣି, ଆମର କେତେ ନମ୍ବର ପାଳି, ସାଧାରଣ ଲୋକଟି କେମିତି ଜାଣିବ?
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ଦାମିକା ଇଞ୍ଜେକ୍ସନ୍ ଜଣଙ୍କୁ ଦେଉଛନ୍ତି, ସେ ତ କିଣିକି ଆଣିଲା, ସେ ତ ପୁରାଟା ଇଞ୍ଜେକ୍ସନ୍ ଦେଲା ନା ଅଧା ଦେଇକି ଆଉ କାହାକୁ ଅଧା ଦେଇଦେଲା, ଏମିତି ତ ଆପଣ ସନ୍ଦେହ ତ ବହୁତ କରିବାର ଅଛି।
ହଁ ହଁ,
କିନ୍ତୁ usually that should not be, ମାନେ ସେଇଟା ହେବନି ସେମିତି, ଏମିତି ହେବ ନାହିଁ ବୋଲି ଭାବୁଛୁ।
ମାନେ ଆମେ ଆଶା କରିବା ଯେ ଏମିତି ହବ ନାହିଁ ବୋଲି। ଓକେ,
ଆଉ ସେକେଣ୍ଡ ଜିନିଷ ଯେଉଁ ହେଉଛି ମନିଟରିଂ, ଆକ୍ଚୁଆଲି ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଗୌରାଙ୍ଗ ସାର୍ ଏବେ କହୁଥିଲେ, ସେଇଟା ଅଛି ଓଡ଼ିଶାରେ ଏବଂ ସେଇଟା ବି ମନିଟରିଂ କରୁଛନ୍ତି।
ହଁ,
ମାନେ ଯେତେବେଳେ କମ୍ପ୍ଲେନ୍ ପାଉଛନ୍ତି ଯାଇକି ଦେଖୁଛନ୍ତି, ଏବଂ ଏବେ ବି ସେଇ ଆକ୍ଟ ବହୁତ ଷ୍ଟ୍ରଙ୍ଗ ବି ଅଛି। ଯଦି କିଛି ଅସୁବିଧା ହେଲା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ ବି ବନ୍ଦ କରାଯାଇପାରିବ, ସିଲ୍ କରାଯାଇପାରିବ।
ଓକେ,
ତାର ଆମେଣ୍ଡମେଣ୍ଟ ଯେଉଁଗୁଡ଼ିକ ହେଇଛି, ଯେଉଁଗୁଡ଼ିକ ଦରକାର ହେଇଛି ହେଇଛି, କିନ୍ତୁ ଏତେ ଗୁଡ଼ିଏ ସେଥିରେ ଅଛି ଧାରା ଯେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କଲାବେଳକୁ ବି ବହୁତ ଅସୁବିଧା। ତା ଦେହରେ ମେଡ଼ିକାଲର କିଛି କାମ ଅଛି, କିନ୍ତୁ ଫାୟାରର କିଛି କାମ ଅଛି।
ସେଇଟା ନିଶ୍ଚିତ। କିନ୍ତୁ ଜଣେ ଜାଣି ଶୁଣି ବ୍ୟବସାୟିକ ଦୃଷ୍ଟିକୋଣରୁ ମୁଁ ଗୋଟେ ବୋଟଲରେ ମୁଁ 10 ଜଣଙ୍କୁ ଦେଇଥାନ୍ତି, 600 ଟଙ୍କା ଲେଖାଏଁ ପାଇଥାନ୍ତି, 6000 ଟଙ୍କା ପାଇଥାନ୍ତି, ଏମିତି କିଛି କରିଦେଲେ 7000 ଟଙ୍କା ପାଇଯିବି, ଘରୋଇ ହସ୍ପିଟାଲ ମାନେ ହୁଏତ ସେ ଦିଗକୁ ଗୁରୁତ୍ୱ ଦେଇପାରନ୍ତି।
ଏବେ ଗୋଟେ କ'ଣ, ଏବେ ଗୋଟେ ନ୍ୟୁଜ୍ କ'ଣ ବାହାରିଥିଲା ଯେ ସେ ଯେଉଁ କୋଭ୍ୟାକ୍ସିନ୍ ଜାଗାରେ ଅଲଗା କ'ଣ ସବୁ କ'ଣ ସେଇଟା ଗୋଟେ ଅନ୍ୟ, ନାଇଁ, ଆଣ୍ଟି ରାବିଜ୍ ନୁହେଁ, ତା ଦେହରେ ଅଲଗା କ'ଣ ମିଶେଇ ଦେଇଛନ୍ତି, ହାର୍ମଫୁଲ୍ ଯେଉଁଟା ନୁହେଁ।
ଆମେ ଆଶା କରିବା ସେ ସେମିତି ନ କରନ୍ତୁ ବୋଲି ଅନ୍ୟ ଟୀକା ଦେଇ ଦେଇଛନ୍ତି। ହଁ ହଁ, ତେଣୁ ଏଭଳି କ୍ଷେତ୍ରରେ ନର୍ମାଲ ସାଧାରଣ ଲୋକଟିଏ କ'ଣ ପାଇବ ସେଥିରୁ ଭାବୁଛନ୍ତି ଯଦି ଏମିତି ହୁଏ?
ସେଇଭଳିଆ ତ ଷ୍ଟ୍ରେ କେସେସ୍ ହେଇପାରେ, ଆମେ ତ ପୁରା ନାହିଁ କରିପାରିବାନି।
ହଁ, ତେଣୁ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର? ଏଇ ସମୟରେ ସରକାରଙ୍କ ଦାୟିତ୍ୱ କ'ଣ? ଯେତେବେଳେ ଖୋଲା ବଜାରକୁ ଆମେ ଛାଡୁଛେ, ସରକାରଙ୍କ ଦାୟିତ୍ୱ ଏ ସମୟରେ କ'ଣ ରହିବା ଦରକାର?
ସେଥିପାଇଁ ଆମର ଯେଉଁ କହୁଥିଲେ ମୋ ପାଖରେ ବସିଛନ୍ତି ହଁ, ଶ୍ରୀଯୁକ୍ତ ମହାନ୍ତି, ଯେ ସେଇଟା ଆମର ଡ୍ରଗ୍ସ କଣ୍ଟ୍ରୋଲର, କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ଏତେ କମ୍ ଷ୍ଟାଫ୍ ଯେ ସେ ସୁପରଭିଜନ କରିବେ ବହୁତ ବହୁତ କଷ୍ଟ।
ଶ୍ରୀଯୁକ୍ତ ମହାନ୍ତି, ହଁ। ସିଏ କେତେ ଘରୋଇ ହସ୍ପିଟାଲ ଯାଇକି ବୁଲିକି ଚେକ୍ କରିବେ, କେତେ ଜଣଙ୍କୁ କୋଭାକ୍ସିନ୍ ଦିଆଗଲା, କେତେ ଜଣଙ୍କୁ କୋଭିସିଲ୍ଡ ଦିଆଗଲା?
ପ୍ରକୃତରେ ମୋର ନିଜସ୍ୱ ମତାମତ ହେଉଛି, ଏଥିପାଇଁ ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାରେ ଯେଉଁ ଆମର ଅଛି ମନିଟରିଂ ପାଇଁ ଯେଉଁ ଅଛି, ଆମର ADM ଅଛନ୍ତି, ଯେଉଁମାନେ ଏବେ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ଆଉ ଇଏ ଅଛନ୍ତି, ସେମାନେ ହିଁ ନିଶ୍ଚିତ ଭାବେ ୟାକୁ ଗୋଟେ ଟିମ୍ କରିକି ମଝିରେ ମଝିରେ ଯାଇକି ରେଡ୍ କରିକି ଦେଖିବା କଥା।
ହଁ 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 ତେଣୁ ସରକାର ଯେତେବେଳେ ଖୋଲା ବଜାର କଥା ଘୋଷଣା ସରିଲାଣି, ଆମେ ଚାହିଁବା କି ସରକାର ଏଭଳି ଗୋଟେ ନିର୍ଦ୍ଦେଶନାମା ଦିଅନ୍ତୁ, ଡିଷ୍ଟ୍ରିକ୍ଟ ପବ୍ଲିକ ଯେଉଁମାନେ ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ ବର୍ତ୍ତମାନ କି ସେ ଘରୋଇ ହସ୍ପିଟାଲ ଉପରେ ନଜର ରଖିବେ ସେ ମେ 1 ତାରିଖରୁ ଯେତେବେଳେ ଏଇ ପ୍ରକ୍ରିୟା।
ନାଇଁ, ସେଇଟା କରାହେଇଛି ତ, ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ କରାହେଇଛି, ସେଇଭଳିଆ ଗୋଟିଏ କରାହେଇଛି ଆଦେଶ।
ହଁ, ତେଣୁ ମେ 1 ପୂର୍ବରୁ ଏଭଳି ଗୋଟେ ନିର୍ଦ୍ଦେଶନାମା ଆସିବା ଦରକାର କି ଯାହାଫଳରେ କି ସମସ୍ତଙ୍କ ଟିକେ ଭୟ ରହିବ ନାହିଁ, ଆମ ଉପରେ କିଏ ନଜର ରଖିଛି, ଘରୋଇ ହସ୍ପିଟାଲ ମାନେ ଭୟ ରଖିବେ।
ଏଥିରେ ଅନ୍ୟ
ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ।
ଶୁଣନ୍ତୁ, ଆପଣଙ୍କର ଅଲରେଡ଼ି ADG crime branch ସିଏ ଗୋଟେ ଟିମ୍ ତିଆରି କରିଛନ୍ତି ଡ୍ରଗ୍ ଡିପାର୍ଟମେଣ୍ଟକୁ ନେଇ, ଅନ୍ୟମାନଙ୍କୁ ନେଇ, ଯେ ଔଷଧରେ ଏଇ ଯେଉଁ କୋଭିଡ଼ ଔଷଧ ଆସୁଛି, ଖାଲି ଟୀକା କଥା ମୁଁ କହୁନି, ଟୀକା ନେଇକି ଯେମିତି ଫାଭିଫିରାଭିର ହେଲା, ଆପଣଙ୍କର ରେମଡେସିଭିର ହେଲା, ଯେ ସବୁ ଜାଗାରେ ଚେକିଂ କରାଯିବ, କେଉଁଠି କ'ଣ କଳାବଜାରୀ ହେଉନି ତ।
ହଁ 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 ଠିକ୍,
ବ୍ଲାକ୍ ମାର୍କେଟିଂ
ହଁ
ତେଣୁ ଏକଥା ନୁହଁ ଯେ ଖାଲି ଡ୍ରଗ୍ ଡିପାର୍ଟମେଣ୍ଟ କରିବ, ଯେହେତୁ ADG crime ବ୍ରାଞ୍ଚଙ୍କ ତାଙ୍କ ଇଏରେ ଯିବେ, ପୋଲିସ ବି ରହିବ, ଫୋର୍ସ ରହିବ, ସବୁକିଛି ରହିବ।
ହଁ
କିନ୍ତୁ କଥା ହେଉଛି କର୍ପୋରେଟ୍ ହସ୍ପିଟାଲ ଉପରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆମେ କାହିଁ ଦେଖିବାକୁ ପାଉନୁ ଏକ୍ଜାମ୍ପଲ୍। ଇଏ କୋଭିଡ଼ ଆଗରୁ ସେ ବାରମ୍ବାର ବାରମ୍ବାର ନିୟମ ଭଙ୍ଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ହେବାର ତାଙ୍କ ଉପରେ ଆମେ କେବେ ଦେଖୁନୁ।
ଓକେ,
ଏଇ ଯେଉଁ ଛୋଟ ମୋଟ ଦୋକାନୀ କେଉଁଠି ଫାଭିଫିରାଭିର କିଏ ଗୋଟେ ବାଉଳାରେ ଗୋଟେ ଷ୍ଟ୍ରିପ୍ ବିକିଦେଲା, ତା ପାଇଁ ଅନେକ ଦଣ୍ଡବିଧାନ କରାଯାଉଛି, ତା ଭିତରେ ପୋଲିସ ପଶି ଚେକ୍ କରୁଛନ୍ତି। ତେଣୁ ସେଇ ଜିନିଷଟା ଯେଉଁଠି ଆଭେଲେବିଲିଟି ହେଉଛି ଆଉ ଯେଉଁଠି ଆପଣଙ୍କ ପାଇପ୍ ଲାଇନ୍ ଯେଉଁଠୁ ଟୀକାଟା ଆସୁଛି, ଆପଣ ସେ ସଂଖ୍ୟାଟା ଧରିବାର ଅଛି, କେତେ ହସ୍ପିଟାଲକୁ ଦିଆହେଲା, କେତେ ଜଣ ୟା ଦ୍ୱାରା ଭ୍ୟାକ୍ସିନେଟେଡ଼ ହେଲେ।
ଓକେ, ହଁ ହଁ।
ଆଉ ଯେଉଁ ରେଜିଷ୍ଟ୍ରେସନ ପଲିସି, ଏଇଟା ବି ପୁରା ମାନେ ସିନସିୟରଲି ଏଟାକୁ ଗଭର୍ଣ୍ଣମେଣ୍ଟ ନିଜେ ମନିଟର କରିବ।
ତେଣୁ ଆପଣ କହୁଛନ୍ତି ମେ 1ରୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ପୂର୍ବରୁ ସରକାର ଏ ବ୍ୟବସ୍ଥାକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର, କିଭଳି ଭାବରେ ଚେକିଂ ଠିକରେ ହେଇପାରିବ।
ଆଜ୍ଞା।
ସରକାରୀ ବା ଯେଉଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, 45 ବର୍ଷ ପର୍ଯ୍ୟନ୍ତ ବା 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଗଣାରେ ଟୀକା ଦେଉଛନ୍ତି, କିନ୍ତୁ ମେ 1 ତାରିଖ ପରଠାରୁ 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ବିଶେଷ ଘରୋଇ ହସ୍ପିଟାଲରୁ 600 ଟଙ୍କାରେ ଏବଂ ସରକାରୀ ହସ୍ପିଟାଲରୁ 400 ଟଙ୍କାରେ ଏଇ କରୋନା ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇପାରିବ ଏବଂ କୋଭାକ୍ସିନ୍ ମଧ୍ୟ ବିକ୍ରି କରାଯିବାର ମଧ୍ୟ କୁହାଯାଉଛି। ମୁଁ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ଯଦି ଦେଖିବା ବର୍ତ୍ତମାନ ଯେତେବେଳେ ସରକାରଙ୍କ ତତ୍ତ୍ୱାବଧାନରେ ଟୀକାକରଣ ଚାଲିଛି ସମ୍ପୂର୍ଣ୍ଣ ମାଗଣାରେ, ପ୍ରଥମେ ଥିଲା ଯେଉଁମାନେ ଯୋଦ୍ଧା ଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଗଲା, ତାପରେ 60 ବର୍ଷ ତାଙ୍କୁ ମାଗଣାରେ ଦିଆଗଲା ଏବଂ ବର୍ତ୍ତମାନ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ମାଗଣାରେ ଟୀକା ଦିଆଯାଉଛି। ଏବଂ ଯାହା ବ୍ୟବସ୍ଥା ରହିଛି ଟୀକାକରଣ ପ୍ରକ୍ରିୟା, ସେମାନେ ଟୀକା ନେଲା ପରେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ରହୁଛନ୍ତି କେନ୍ଦ୍ରରେ, କାଳେ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ ବା କିଛି ରିଆକ୍ସନ୍ ହେବାର ସେ ଆଶଙ୍କା ଥିବାରୁ ସରକାରୀ ଯେଉଁଠି ଦିଆଯାଉଛି ବର୍ତ୍ତମାନ ସରକାରଙ୍କ ତତ୍ତ୍ୱାବଧାନ ମାଗଣା ଟୀକା ଦିଆଯାଉଛି, ସେଠି ଏ କାର୍ଯ୍ୟ ଚାଲିଛି। ଯେତେବେଳେ ଖୋଲା ବଜାରକୁ ଆସିଯିବ, ଘରୋଇ ହସ୍ପିଟାଲ ମାନେ ଏଇ ଟୀକା ବିକ୍ରି କରିବେ, ଏଇ ଟୀକା ପଇସା ନେଇ ଲୋକମାନଙ୍କୁ ସିଧାସଳଖ ଦେବେ, ଭାବୁଛନ୍ତି ଏଇ ଦିଗକୁ ସେମାନେ ଗୁରୁତ୍ୱ ଦେବେ କି ଗୋଟେ ଲୋକ ଆସିଲା ଟୀକା ନେଲା, ତାକୁ ଅଧଘଣ୍ଟା ରଖିବେ, ଚେକ୍ କରିବେ? କାରଣ ଘରୋଇ ହସ୍ପିଟାଲ ଯେଉଁ ବ୍ୟବସ୍ଥା ଟିକେ ଭିତରକୁ ଗଲା ମାନେ ଯେଉଁ ହିସାବରେ ପଇସା ନେଉଛନ୍ତି ଲୁଟିକି ଲୋକମାନଙ୍କ ଠାରୁ, ଯେଉଁ କିଛି ହସ୍ପିଟାଲ ଅଛନ୍ତି, ତେଣୁ ସେମାନେ ଜଣଙ୍କୁ ଟୀକା ଦେଲା ପରେ 600 ଟଙ୍କା ନେଇକି ସେମାନେ ତାକୁ ପୁଣି ଅଧଘଣ୍ଟା 40 ମିନିଟ୍ ପାଖରେ ରଖି ତାଙ୍କ ପାଇଁ ଡକ୍ଟର ନିୟୋଜିତ କରିବେ, ତାଙ୍କର ପରୀକ୍ଷା କରିବେ କି ତାଙ୍କର ରିଆକ୍ସନ୍ ହେଲା କି ନାହିଁ, ସେସବୁ ଦିଗକୁ ଦେଖିବେ ବାସ୍ତବରେ।
ଯେଉଁ କହୁଛନ୍ତି ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ସେଇଟା ତ ନିଶ୍ଚିତ ଭାବେ ଅଧଘଣ୍ଟେରୁ 40 ମିନିଟ୍ ରଖିବା କଥା, ବସେଇକି ଦେଖିବା କଥା।
ହଁ ହଁ, ବର୍ତ୍ତମାନ ଚାଲିଛି, ଆମେ ତାକୁ ସ୍ୱୀକାର କରୁଛୁ।
ବର୍ତ୍ତମାନ ତ ସବୁଠି ବହୁତ।
ବର୍ତ୍ତମାନ ଯେହେତୁ ସରକାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ତାହା ହେଉଛି, ତେବେ ଘରୋଇ ହସ୍ପିଟାଲ ହାତକୁ ଚାଲିଗଲା ବର୍ତ୍ତମାନ ମେ 1 ତାରିଖ ଚାଲିଯିବ, ସେମାନେ ବିକ୍ରି କରିବେ। ସେମାନେ ବିକିଲା ପରେ ଗୋଟେ ଯାହାକୁ ଦେଇଥିବେ ଟୀକା ତାକୁ ପରୀକ୍ଷା କରିବା ପାଇଁ ତାକୁ ଜଗି ରଖି ଚଳିବେ।
ତାକୁ ତ ନିଶ୍ଚୟ ତାଙ୍କୁ ବସେଇକି ଅବଜରଭେସନରେ ରଖିବା କଥା ନିହାତି, ଏବଂ ସେଇଟା ତାଙ୍କୁ କରିବା ପାଇଁ ତାଙ୍କୁ ବାଧ୍ୟ ସେମାନେ।
ହଁ
ଯଦି ଗୋଟିଏ କିଛି ଆଡ଼ଭର୍ସ ହେଲା କି ଗୋଟିଏ କିଛି କାଜୁଆଲିଟି ହେଲା, ତାହେଲେ ସେଥିପାଇଁ ସେମାନେ ତ ଦାୟୀ ରହିବେ ନା ନିହାତି, କାହିଁ ବସେଇଲେନି, କାହିଁ କଲେନି।
ହଁ ହଁ, ନିଶ୍ଚୟ ଭାବରେ। ଗୌରାଙ୍ଗ ମହାପାତ୍ର, ବାସ୍ତବରେ ଏଇଟା ସମ୍ଭବ ହବ?
କେବେ ବି ସମ୍ଭବ ନୁହେଁ, କାହିଁକିନା ଆମେ ଦେଖିଛୁ ଯେତିକି ଏବେ ହେଉଛି ପ୍ରାଇଭେଟ ହସ୍ପିଟାଲରେ ଯେଉଁ ଭଳିଆ ଆକ୍ଟିଭିଟି ହେଉଛି, ମାନେ କମନ ପେସେଣ୍ଟ କେଉଁ ଭଳିଆ ସେଠି ଆଡ଼ଭାନ୍ସ ଆଉଟକମ୍ ହେଉଛି, ଓଭର ଚାର୍ଜିଂ ହେଉଛି, ନେଗ୍ଲେଜେନ୍ସି ହେଉଛି, ମାନେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଫଲୋ ହେଉନି, ଇଏ ସବୁ ଗୁଡ଼ାକ ଆମେ ନର୍ମାଲରେ ଦେଖୁଛୁ।
ହଁ, ହୁଁ
ଏବେ ଯେତେବେଳେ ଟିକା ଆସିବ ଆହୁରି ଡେଞ୍ଜର ସେଟାକୁ ଦେଖାଦେବ, କାହିଁକିନା ବଡ଼ କଥା ହେଉଛି ଯେ ସେମାନେ ଯେଉଁ ଭଳିଆ, କାହିଁକିନା ବିଜନେସ୍ ମ୍ୟାନ୍ ମାନେ ସେମାନେ ପଇସାରେ ତାଙ୍କର ହେଉଛି ମତଲବ। ସେ ପେସେଣ୍ଟ କ'ଣ ହେଲା, ଯେତେ ଅଧିକା ଆମେ ଦେବୁ ସେତେ ପଇସା ରୋଜଗାର କରିବୁ, ସେଇଥିରେ ସେ ବ୍ୟସ୍ତ ରହିବେ। ମନେ କରନ୍ତୁ ସେଠି ବି ବାହାରେ ବସେଇ ଦେଲେ ଏବଂ ତା ପାଇଁ ବି ବସେଇବା ପାଇଁ ସେମାନେ ଚାର୍ଜ କରିବେ ଯେ ମୁଁ ଏସି ଲଗେଇଛି, ମୋର ଏତେ ସୁବିଧା ଦେଇଛି, ତା ପାଇଁ ଏକ୍ସଟ୍ରା ଆଉ ଟିକେ ଚାର୍ଜ ଦିଅନ୍ତୁ। ସିଏ ଗୋଟେ ସେମାନଙ୍କୁ ମାଗେ ପରେ ଯେ 400 500, କାହିଁକିନା ଆମର ଜଣେ ଆଟେଣ୍ଡାଣ୍ଟ ତୁମକୁ ଜଗିବ।
ମାନେ 600 ଟଙ୍କା ଡୋଜଟା ହୁଏତ ଆଉ 400 500 ଏକ୍ସଟ୍ରା ବଢ଼ିଯିବ, ଜଗିବ।
ତାପରେ ହେଉଛି ଯଦି ପଳେଇ ଗଲା ପରେ ବି ତାର ଯଦି କମର୍ବିଡିଟି ଅଛି, କୌଣସି ରିଏକ୍ସନ୍ କଲା ଏବଂ ଆଡଭର୍ସ ଆଉଟକମ୍ ହେଲା, ତାହେଲେ ରେସ୍ପନ୍ସିବିଲିଟି କୋଉଠିକି ଯିବ?
ହଁ, ସିଏ କୋଉଠିକି ଯିବ? ନିଶ୍ଚୟ।
ଆମର ରାଜ୍ୟରେ ଗୋଟେ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜିମ୍ ନାହିଁ।
ଓକେ,
କୋଉଠି କମ୍ପ୍ଲେନ୍ କରିବ, କାହାକୁ କହିବ? ମୁଁ ଏଇ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେଇଥିଲି, ତା ପରଠୁ ମୋର ଏଇ ପ୍ରୋବ୍ଲେମଟା ହେଉଛି, କାହାକୁ କହିବ? ପ୍ରାଇଭେଟ ହସ୍ପିଟାଲ ସେକେଣ୍ଡ ଥର ଗଲା ପରେ ସିଏ ଆଉ ବୁଝିବନି, ମୁଁ ଟୀକା ଦେଇସାରିଛି, ମୋର କାମ ସରିଯାଇଛି, ପଇସା ସାରିଛି, ମୁଁ ତୋର ଆଉ କ'ଣ ରୋଗ ହେଲା ସେଥିପାଇଁ ମୁଁ ଦାୟୀ ନୁହଁ, ତୁ ଆଉ ଥରେ ଆଡମିସନ ହ, ପଇସା ଦେ।
ମୁଁ ପଇସା ପାଇସାରିଛି, ମୋ କାମ ସରିଲା। ଡକ୍ଟର ରାଉତ, ବାସ୍ତବରେ ଏଇ ସ୍ଥିତି ଉପୁଜିବାର ଆଶଙ୍କା ଆପଣ ଦେଖୁଛନ୍ତି କି?
ଗଭର୍ଣ୍ଣମେଣ୍ଟରେ ଅଛି, ମନିଟରିଂ ସିଷ୍ଟମ୍ ଅଛି ଏବଂ ସେଠି ଯେଉଁମାନେ ମେଡ଼ିକାଲ ଅଫିସର ଅଛନ୍ତି ସେମାନେ ୱାଚ୍ କରୁଛନ୍ତି। ପୁରା ରେଡ଼ି ହେଇକି ମେଡ଼ିସିନ ଅଛି, ପୁରା ସେ କିଟ୍ ପୁରା ଥୁଆ ହେଇଛି।
ନିଶ୍ଚୟ, ଆମେ ତ ସେ କଥା ସମ୍ପୂର୍ଣ୍ଣ ସ୍ୱୀକାର କରୁଛୁ କି ହଁ, ସରକାରୀ ହସ୍ପିଟାଲ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଯେତେବେଳେ ଘରୋଇ ହସ୍ପିଟାଲ ହାତକୁ ଚାଲିଯିବ, ସେମାନେ ଟୀକା ବିକ୍ରି କରିବେ, ଏ ଦିଗକୁ ସେମାନେ ସେ ଗୁରୁତ୍ୱ ଦେବେ?
ଗୁରୁତ୍ୱ ତ ନିହାତି ଦେବା ଦରକାର। ମାନେ one can not play with the life of the people, କାରଣ ମଣିଷ ଜୀବନ ହେଉଛି ସବୁଠୁ ବେଶୀ ମୂଲ୍ୟବାନ।
ଦବା ଦରକାର। ହଁ,
ଟୀକା ଦିଆଯାଉଛି ତାକୁ ପ୍ରିଜର୍ଭ କରିବା ପାଇଁ, ମାନେ ପ୍ରିଭେଣ୍ଟ କରିବା ପାଇଁ ରୋଗଟା।
ଓକେ, ହଁ
ଯଦି ଟୀକା ଲାଇକ୍ ଅଦର ମେଡ଼ିସିନ୍ସ, ଟିକେ ଟୀକା ଗୁଡ଼ାକର ବା ଭ୍ୟାକ୍ସିନ୍ ଗୁଡ଼ାକର ଟିକେ ବେଶୀ ଆଡ଼ଭର୍ସ ଇଫେକ୍ଟ ଥାଏ ଅନ୍ୟମାନଙ୍କ ଅପେକ୍ଷା।
ହଁ
ଆପଣ ଏବେ ଦେଖିଥିବେ, ଯେତେ ସବୁ ଟୀକା ନେଉଛନ୍ତି, କିଛି ଲୋକଙ୍କର ଜ୍ୱର ହେଉଛି, ବଡ଼ି ଏକ ହେଉଛି, ଅଲଗା କ'ଣ ଅସୁବିଧା ହେଉଛି।
ହଁ, ତେଣୁ ଯାହାର ଦେଖାଯିବ ସିଏ କ'ଣ ସେଇ ହସ୍ପିଟାଲ ପୁଣି ଆସି ପଚାରିବ ମୋର କାହିଁ ହେଲା ବା ମୋର ଟ୍ରିଟମେଣ୍ଟ କରନ୍ତୁ?
ତାର ଗୋଟେ ସିଷ୍ଟମ୍ ରଖିବା କଥା। ଓଭର ଦି ଟେଲିଫୋନ୍ ଯଦି ମାଇଲ୍ଡ ହେଲା, ଓଭର ଦି ଟେଲିଫୋନ୍ ପଚାରିବେ। ଯଦି ମଡରେଟ୍ ହେଲା, ପୁରା ତାକୁ ଫ୍ରିରେ ତାଙ୍କୁ ଦେଖିବେ। ଆଉ ଯଦି ପୁରା ସିଭିୟର ହେଲା, ତାଙ୍କୁ ନିଶ୍ଚିତ ଭାବେ ଫ୍ରିରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି, ବାସ୍ତବରେ ଏଇ ସ୍ଥିତି ଆସିଲେ କ'ଣ ଭାବୁଛନ୍ତି ହବ?
ଏସବୁ କରିବା
ସାର୍ ଶୁଣନ୍ତୁ, ତିନିଟା ଜିନିଷ ଯଦି ମେଣ୍ଟେନ୍ ହେବ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆଶଙ୍କା
ହଁ, ଆପଣ ଏଇଟା ଆଶଙ୍କା କରୁଛନ୍ତି କି ନାହିଁ? ଯେହେତୁ ବର୍ତ୍ତମାନ ସରକାର ତତ୍ତ୍ୱାବଧାନ ଯେହେତୁ ବର୍ତ୍ତମାନ ଚାଲୁଛି ସେ
ନାଇଁ ସରକାର, କିନ୍ତୁ ମେ 1ରୁ ଯେଉଁଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି, ଦେଖନ୍ତୁ ଆମର ଟୀକା ବର୍ତ୍ତମାନ ଆକ୍ଚୁଆଲି ପର୍ଯ୍ୟାପ୍ତ ପରିମାଣରେ ନାହିଁ।
ଘରୋଇ ହସ୍ପିଟାଲ ମାନଙ୍କ କ୍ଷେତ୍ରରେ। ହଁ ହଁ,
ନହେଲେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ପ୍ରଧାନମନ୍ତ୍ରୀ ବି ଫାର୍ମାସ୍ୟୁଟିକାଲ କମ୍ପାନୀମାନଙ୍କୁ ଅନୁରୋଧ କଲେ ଯେ ଓପନ୍ ମାର୍କେଟରେ ବି ଦିଆଯାଉ, କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ଟୀକା ନାହିଁ।
ହୁଁ
ଏବଂ ଯେତେବେଳେ ଦେଖନ୍ତୁ ତାର ଯେହେତୁ 6 ମାସ ଅବଧି ରହୁଛି, ଯେତେବେଳେ ଆମେ ସେପ୍ଟେମ୍ବର ପରେ ପରେ ଯେତେବେଳେ ଟିକେ ନର୍ମାଲାଇଜ୍ ହେଇ ଆସିଲା, ସେମାନେ ବି ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି ଟୀକା କମ୍ପାନୀମାନେ, ସେମାନେ ବି ଦେଖୁଛନ୍ତି କି ଆଗକୁ କିଏ ଆସୁଛି ନା ନାହିଁ, କି ସେକେଣ୍ଡ ୱେଭ୍ ଆସିବ ବୋଲି କିଏ ଜାଣିଥିଲେ କି ନାହିଁ, ତେଣୁ ସେମାନେ ତାଙ୍କ ଅନୁସାରେ ବି ପ୍ଲାନିଂ କରୁଛନ୍ତି।
ହୁଁ,
ତେଣୁ ଦ୍ୱିତୀୟ କଥା ହେଉଛି, ଆମର ପାଖରେ ଯେହେତୁ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେଇଯାଉଛେ ପ୍ରାଇଭେଟ୍ ଉପରେ।
ଓକେ
ଯେତେବେଳେ ଆମେ ନିର୍ଭରଶୀଳ ହେଇଯାଉଛେ, ସେତେବେଳେ ଆମେ ପ୍ରାଇଭେଟକୁ ଦେଖନ୍ତୁ, ପ୍ରାଇଭେଟକୁ ଯେତେ ଆପଣ ଯାଆନ୍ତୁ ଚେକିଂ କରିବାକୁ, ଯାହା କରିବାକୁ, ଯେହେତୁ ଆମେ ତାଙ୍କ ଉପରେ ନିର୍ଭରଶୀଳ ହେଉଛେ, ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଯଦି କିଛି ଭୁଲ ଭାଲ ହେଉଛି, ଆମେ ବି ସରକାର ବି ଟିକେ ଆଗ ପଛ ହେଉଛନ୍ତି। ତେଣୁ ମ୍ୟାକ୍ସିମମ୍ ଦେଖନ୍ତୁ, ବର୍ତ୍ତମାନ 103ଟା କ୍ୟାଣ୍ଡିଡେଟ୍ ଅଲରେଡ଼ି ତା ଭିତରେ ଚାଲିଛି ଆସିବ ବୋଲି ମାର୍କେଟକୁ, 30ଟା ଥାର୍ଡ଼ ଫେଜ୍ ଟ୍ରାଏଲ୍ ଚାଲିଛି ଏବଂ ଅଲରେଡ଼ି ଆପଣଙ୍କର more than 14 company all over the world they have started vaccination.
Okay.
ତେଣୁ ଟୀକା ପର୍ଯ୍ୟାପ୍ତ ପରିମାଣରେ ଆସିବା ଦରକାର ଏବଂ ଯେଉଁ ଏକ୍ସପୋର୍ଟ ହେଉଥିଲା ବର୍ତ୍ତମାନ ତା ଉପରେ ରୋକ ଲାଗିଛି, ଏକ୍ସପୋର୍ଟ ଉପରେ ରୋକ ଲାଗିଛି। ଏବଂ ଦେଖନ୍ତୁ, ଆମେ 20 ଲକ୍ଷ ଟୀକା ଦେଇଦେଲେ ବ୍ରାଜିଲ କି, ସିଏ କହୁଛି ସେଗୁଡ଼ା ବର୍ତ୍ତମାନ କାମ କରୁନି।
ନାଇଁ, ଟୀକା ତ ସିଚୁଏସନ୍ ଯାହା ଅଛି, ଯାହା ଆପଣଙ୍କର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହୁଛି, ଆଉ କିଛି ମାସ ଲାଗିବ ଆମ ହାତରେ ଖୋଲା ବଜାରରେ ସମ୍ପୂର୍ଣ୍ଣ ଭାବରେ ରିଟେଲକୁ ଆସିବା ପାଇଁ ଆଉ କିଛି ସମୟ ଲାଗିବ। ଯଦିଓ ଆମେ ବର୍ତ୍ତମାନ ଘରୋଇ ହସ୍ପିଟାଲ ଗୁଡ଼ିକୁ ଦାୟିତ୍ୱ ଦେଉଛୁ ଏକୁ ବିକିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ରିଟେଲ ଷ୍ଟୋରକୁ ଆସିବାକୁ ଆଉ କିଛି ମାସ ସମୟ ଲାଗିବ, କାରଣ ସେଇ ହିସାବରେ ଟୀକା ତିଆରି ହୋଇପାରି ନାହିଁ। ମୋର କହିବା କଥା ଥିଲା କି ଯେଉଁ କଥା ପୂର୍ବରୁ ପଚାରୁଥିଲି ଡକ୍ଟର ରାଉତକୁ, ସେଇ କଥା, ଯେଉଁ ଟୀକା ନେଲା ପରେ ଜଣେ ଲୋକ ତାର ଟୀକା ନେଇସାରିଲା, ତାପରେ ଯେଉଁ 30 ମିନିଟରୁ 40 ମିନିଟ୍ ତାକୁ ରଖାଯାଏ ଅବଜରଭେସନ କି ତାର କ'ଣ ରିଆକ୍ସନ୍ କରୁଛି କି ନାହିଁ, ବା ସେ ଗଲା ପରେ ଯଦି ରିଆକ୍ସନ୍ କରେ ସେ ଆସିକି ପୁଣି ହସ୍ପିଟାଲ ଦେଖାଏ ମୋତେ କାହିଁ ଜ୍ୱର ହେଲା କ'ଣ, ଏଇ ସ୍ଥିତି ଘରୋଇ ହସ୍ପିଟାଲ କ୍ଷେତ୍ରରେ କେତେ ବାସ୍ତବ ରୂପ ନେଇପାରିବ?
ଏଇ ସ୍ଥିତିରେ ଦେଖନ୍ତୁ, ଆମେ କହୁଛେ ଯେ 15 ମିନିଟ୍ରୁ 20 ମିନିଟ୍ରୁ ଅଧଘଣ୍ଟାରୁ।
ହଁ
ମୁଁ ଆଜ୍ଞା ଯାଇଥିଲି ଟୀକା ନେବାକୁ, ମୁଁ ହସ୍ପିଟାଲ ନାଁ କହିପାରିବିନି, ମୁଁ ତ ଜାଣିପାରୁନି।
ହଁ,
ସେ ଟୀକା ଦେଲେ, ମୋତେ କହିଲେ ଟିକେ 5 ମିନିଟ୍ ବସିକି ଉଠିକି ପଳେଇବେ।
ଓକେ,
ସେଠି କେଉଁ 30 ମିନିଟ୍ 40 ମିନିଟ୍ କାହାର କ'ଣ ହେଲା ମୁଁ ତ କିଛି ବୁଝିପାରିଲିନି। ମୁଁ ଭାବିଲି ବୋଧେ ଅଧଘଣ୍ଟା 45 ମିନିଟ୍ ବସେଇବେ।
ହଁ,
ସେ କହିଲେ ନାଇଁ ଆପଣ ପଳାନ୍ତୁ, କାରଣ ଯେଉଁ ପ୍ରକାର ଦେଖିଲି ଲୋକଙ୍କର ଲାଇନ୍ ଅଛି, ଇଏ ଅଛି, ତାପରେ ଯେଉଁଭଳି ଭାବରେ ସେ ତରବର ହେଉଛନ୍ତି ଦେବାକୁ, ରେଜିଷ୍ଟ୍ରେସନ୍ ହେଲା ସାଙ୍ଗେ ସାଙ୍ଗେ ଇଏ ମାନେ ଗୋଟେ ଲାଗୁନି ଗୋଟେ ସିଷ୍ଟମେଟିକ୍ ୱେରେ।
ହୁଁ, ଓକେ,
ସିଷ୍ଟମେଟିକ୍ ୱେରେ ଭ୍ୟାକ୍ସିନେସନ୍ ଯେମିତି ହେବା କଥା ଆଦୌ ହେଉନାହିଁ।
ମାନେ ସମ୍ପୂର୍ଣ୍ଣ ବ୍ୟବସାୟୀ ହିସାବରେ ସେମାନେ ଟୀକାକରଣ କରୁଛନ୍ତି।
ଦେଖନ୍ତୁ, ବ୍ୟବସାୟ କରିବାକୁ ସେମାନେ ବସିଛନ୍ତି।
ଓକେ
ଆଉ କୋଭିଡ଼ ଯୋଗୁଁ ତାଙ୍କର ଅନ୍ୟାନ୍ୟ ପେସେଣ୍ଟଙ୍କର ବର୍ତ୍ତମାନ ମାତ୍ରା କମ୍, ବୁଝିପାରିଲେ?
ଓକେ, ହଁ
ଏବଂ ଯେହେତୁ ପ୍ୟାଣ୍ଡେମିକ୍, ସମସ୍ତେ କିଛିଟା ଲୋକ ଥାଆନ୍ତି ଏଥିରେ କୋଅପରେଟ୍ କରନ୍ତି ପବ୍ଲିକ କି, କିଛି ବିଜନେସମ୍ୟାନ୍ ଥାଆନ୍ତି ଏଇଟା ଗୋଟେ ଚାନ୍ସ ଭାବିକି ଲୋକଙ୍କୁ ଲୁଟନ୍ତି।
ହଁ।
କିନ୍ତୁ ଇତିହାସ କହୁଛି ଯେତେ କର୍ପୋରେଟ୍ ହସ୍ପିଟାଲ ଅଛି, ସେ ମ୍ୟାକ୍ସିମମ୍ ତା ଦେହରୁ 80% ଲୋକ ତାଙ୍କ ମୂଳରୁ ମାଇଣ୍ଡ ସେଟ୍ ଆମେ ପବ୍ଲିକକୁ ଲୁଟିବୁ ଏବଂ ବେଶୀ ଅସୁବିଧା ପଡ଼ିଲା ବେଳେ ଲୁଟିବୁ।
ଡକ୍ଟର ରାଉତ, ଯୋଉ କଥା କହିଲେ 5 ମିନିଟ୍ ପରେ ଆପଣ ପଳେଇବେ, ଯାହା ନିଜେ ଭୁକ୍ତଭୋଗୀ ଯିଏ ପ୍ରଗତି ରଞ୍ଜନ ମହାନ୍ତି କହୁଛନ୍ତି, ମୋତେ ଦେଲେ ଟୀକା, କହିଲେ 5 ମିନିଟ୍ ରହିକି ପଳେଇବେ। ବାସ୍ତବରେ ଏମିତି ଯୋଉ ଦେଖୁଛନ୍ତି ପ୍ରକ୍ରିୟା, ବାସ୍ତବରେ ଏଇଟା ଗୋଟେ ଠିକ ଉପାୟ
ଆପଣ ଯାଇଥିଲେ ଗଭର୍ଣ୍ଣମେଣ୍ଟ
ନାଇଁ, ସନସାଇନ୍ ହସ୍ପିଟାଲରେ ମୁଁ ନାଁ କହୁଛି ଏବଂ ଆହୁରି ମୋର ସାଙ୍ଗକୁ
ଘରୋଇ ହସ୍ପିଟାଲରେ?
ଘରୋଇ ହସ୍ପିଟାଲରେ?
ନେଇ ଅନ୍ୟ ହସ୍ପିଟାଲକୁ ଯାଇଛି।
ହଁ, ତେଣୁ ମୁଁ ଯୋଉ କଥା ଉଠାଉଛି, ଘରୋଇ ହସ୍ପିଟାଲ ଜଣେ ଟୀକା ଦେଲା, ତାପରେ ଯୋଉ 30 ମିନିଟରୁ 1 ଘଣ୍ଟା ତାଙ୍କୁ ଅବଜରଭେସନ ରଖିବା କଥା, ତା କୋଉ ଦିଗକୁ ଯିବ ତା ମଧ୍ୟ ସ୍ପଷ୍ଟ ହେଇଯାଉଛି।
ନାଇଁ, ଏକ ଘଣ୍ଟା ନୁହେଁ, 20-30 ମିନିଟ୍ ରହିବା କଥା।
ହଁ
କିନ୍ତୁ ଏଇଟା ଠିକ୍ ହେଲାନି ତ, 5 ମିନିଟ୍ ରଖିବାଟା ଠିକ୍ ହେଲାନି।
ନାଇଁ ଆଜ୍ଞା, ମୁଁ ନିଜେ ଦେଖିଲି, ମୁଁ ବି ନେଇକି ଯାଇଥିଲି ଆଉ ଜଣେ ଏଜେଡ୍ ଲୋକଙ୍କୁ ଆଉ ଗୋଟେ ଜାଗାକୁ।
ହଁ,
ସେମିତି କିଛି ନାହିଁ, ଯଦି ସିଏ କହୁଛନ୍ତି ଆପଣଙ୍କ ଇଚ୍ଛା ହେଲେ ବସିବେ।
ଆପଣ ଭାଗ୍ୟ ଭଲ କିଛି ରିଆକ୍ସନ କରିନି, ଯଦି ରିଆକ୍ସନ କରିଥାନ୍ତା ସେ ଦିଗରେ କିଏ ପିଠିରେ ପଡ଼ିବ?
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଯଦି ଇଚ୍ଛା ହେଉଛି ଆପଣ ବସିବେ, ଯଦି ଆପଣ ଉଠିକି ପଳାଉଛନ୍ତି ବି ସେଠି ରୋକିବାକୁ କେହି ନାହାନ୍ତି।
ହଁ, ଓକେ,
ଆମେ ପ୍ରଥମେ ନେଇଛୁ ପ୍ରଥମ ଦିନ ଏବଂ ବୋଧେ ସରକାରୀ କ୍ଷେତ୍ରରେ ବୋଧେ ମୋର ସେତେବେଳକୁ ସିରିଆଲ ବୋଧେ 2 କି 3 ଏମିତି ଥିଲା ନା କ'ଣ, ମୁଁ ନେଇଛି।
ସରକାରୀ କ୍ଷେତ୍ରରେ।
ସେତେବେଳେ କେହି ମୋଟେ ରାଜି ହେଉନଥିଲେ ନେବା ପାଇଁ ଟୀକା।
ହଁ,
ଆମେ ସେଠି ପଚାରିଲୁ, ମାନେ ଦେଇକି ପଚାରିଲୁ, ନାଇଁ ଶୁଣ, ସେ କଥା ଟିକେ ଶୁଣି ଦିଅନ୍ତୁ।
ଓକେ, ମୁଁ ଯିବା। ହଁ ହଁ
ଦିଦିଙ୍କୁ କହିଲୁ, ଦିଦି ଆମେ ଯାଉଛୁ। ନା ସାର୍, ଆପଣମାନେ ଯଦି ପଳେଇବେ ଆମେ କାହାକୁ କ'ଣ କହିବୁ, ଆପଣମାନେ ଏଇଠି ବସନ୍ତୁ 40 ମିନିଟ୍। ଆମେ ସେଠି ବୁଲାବୁଲି କଲୁ, ବସିଲୁ, ସବୁ କଲୁ 40।
ହଁ, ଆଟଲିଷ୍ଟ 40 ମିନିଟ୍ ତାଙ୍କ ନଜରରେ ତ ଆପଣ ରହିଲେ, କିନ୍ତୁ ଯୋଉ କଥା
ତେଣୁ ଆସ୍ତେ ଆସ୍ତେ କ'ଣ କି ଲୋକଙ୍କର ଡର ଛାଡ଼ିଗଲାଣି। ଲୋକ ପ୍ରଥମେ ରେଜିଷ୍ଟାଣ୍ଟ କଲେ ଯେ
ଓକେ ଓକେ, ତେଣୁ ଏଭଳି ଗୋଟେ ଆଶଙ୍କା ଆସୁଛି କି?
ଟୀକାଟା ଦେଲେ ଅସୁବିଧା ହେବ, ବହୁତ ରିଆକ୍ସନ୍ ହେବ, ବେଳେବେଳେ ବି ମରିଯିବା।
ହଁ,
ଲୋକ ଟୀକା ନ ନେଲେନି। ଇଭିନ୍ ବି ଆମର ଗୋଟେ ଚିଠି ବାହାରିଲା, ଯେଉଁ ଆପଣ ଶୁଣିଥିବେ, ଜଣେ ଜିଲ୍ଲାପାଳ ବାହାର କଲେ, ଯେଉଁମାନେ ଟୀକା ନ ନେବେ ତାଙ୍କର ଦରମା ବନ୍ଦ କରିଦେବା।
ଓକେ
ପଛରେ ୱିଡ୍ର ହେଲା। ଆମର ବି ଏଠି କୁହାହେଲା ଯେ ଯେଉଁମାନେ ହେଲ୍ଥ ୱାର୍କର ମାନେ ଯଦି ଟୀକା ନ ନେବେ ତାହେଲେ ପଛରେ ଆଉ ସେ ମାଗିଲେ ଆଉ ତାଙ୍କୁ ଦିଆହେବନି ସେଇଟା। ଏମିତି ବି ଚିଠି ଯାଇଛି। ତାପରେ ଏବେ ଏମିତି ହେଇଗଲାଣି ଯେ ସେମାନେ କହିଲେ ବି ଆଉ ଯୋଗେଇଲା ବେଳକୁ ହେଉନି।
ଓକେ, ଯିବା। ଗୌରାଙ୍ଗ ମହାପାତ୍ର, ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଯାହା ଅଛି, ଯେଉଁ ଯଦିଓ ଘରୋଇ ହସ୍ପିଟାଲ ମାନଙ୍କୁ ବର୍ତ୍ତମାନ ବିକିବା ପାଇଁ ଅନୁମତି ମିଳିଯିବ, ଯେଉଁ ଷ୍ଟୋରେଜ କଥା କୁହାଯାଏ, ଯେଉଁ ପ୍ରଥମତଃ ଉଠେଇଥିଲେ ଟେମ୍ପରେଚର, କେତେ ଟେମ୍ପରେଚରରେ ଏ କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ ତାକୁ ସେମାନେ ଷ୍ଟୋରେଜ କରିପାରିବାର କ୍ଷମତା କେତେ ଦୂର ଅଛି, ନା ସରକାର ସେଇ କ୍ଷମତା ଦେଖିଲା ପରେ ସେଇ ଘରୋଇ ହସ୍ପିଟାଲ କିଣିପାରିବ, ନା ଏମିତି କିଛି ବ୍ୟବସ୍ଥା ହେବାର ଅଛି ଭାବୁଛନ୍ତି ଆପଣ?
ସେ ବ୍ୟବସ୍ଥା ହସ୍ପିଟାଲରେ ଅଛି, ଯଦି ଦେଖିବେ ବି ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ କରିବା, କିନ୍ତୁ ତାକୁ ଏନସିଓର କିଏ କରିବ? ମୋ କଥା ହେଉଛି ହସ୍ପିଟାଲ ମାନଙ୍କ ପାଖରେ, କାହିଁକିନା ସେମାନେ ଏଇ ଭ୍ୟାକ୍ସିନ୍ ତ ନୁହଁ, ଆଗରୁ ବି ପିଲାମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ସେମାନେ ଦେଉଛନ୍ତି, ତେଣୁ ତାଙ୍କ ପାଖରେ ବ୍ୟବସ୍ଥା ଥାଇପାରେ।
ଓକେ, ହଁ ହଁ,
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏବେ ସେଇଟାକୁ କଣ୍ଟ୍ରୋଲ କିଏ କରିବ, ତାକୁ ରେଗୁଲେଟ୍ କିଏ କରିବ, ତାକୁ ମନିଟରିଂ କିଏ କରିବ?
ଓକେ
ତେଣୁ ଆମେ ଏସବୁ ପ୍ରଥମ କଥା ହେଉଛି, ମୋର କଥା ହେଉଛି ଯେ ପ୍ରଥମ ତ ଯେ ରାଜ୍ୟ ସରକାର ସବୁଠାରୁ ବଡ଼ ଭୁଲ କରିଛନ୍ତି, ଯେତେବେଳେ ଭାରତର କୌଣସି ରାଜ୍ୟ ଡିମାଣ୍ଡ କରିନାହାନ୍ତି ଯେ ପ୍ରାଇଭେଟ ମାର୍କେଟରେ ମିଳୁ, ସରକାର ବରଂ ଦାବି କରିଥାନ୍ତେ ମୋ ରାଜ୍ୟର ସବୁ ଜନସାଧାରଣଙ୍କ ପାଇଁ ଯେତିକି ଆବଶ୍ୟକତା ଅଛି ଆହୁରି ଦାବି କରିଥାନ୍ତେ ସେଗୁଡ଼ାକୁ ମୋତେ ଦିଆଯାଉ, ବରଂ ଏକ୍ସପୋର୍ଟକୁ ବନ୍ଦ କରାଯାଉ। କାହିଁକିନା ଭାରତ ସରକାର 65 ମାନେ ସେକେଣ୍ଡ ଲାର୍ଜେଷ୍ଟ ଭ୍ୟାକ୍ସିନ୍ କଣ୍ଟ୍ରି, ମାନେ କଣ୍ଟ୍ରି ହେଉଛି ୱାର୍ଲଡରେ ସବୁଠାରୁ ଅଧିକା ଦ୍ୱିତୀୟ ବୃହତ ରାଜ୍ୟ ମାନେ ଦେଶ। ତେଣୁ ୟାଙ୍କର ଏ ଦେଶର କ୍ଷମତା ଅଛି ସବୁ ଲୋକଙ୍କ ପାଇଁ କରିପାରିବ। ତେଣୁ ରାଜ୍ୟ ସରକାରଙ୍କର ପ୍ରଥମ କାର୍ଯ୍ୟ ଥିଲା ଯେ ସେମାନେ ଭାରତ ସରକାରଙ୍କ ପାଖରେ ଦାବି କରିଥାନ୍ତେ ମୋର 4 କୋଟି 70 ଲକ୍ଷ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ମୋତେ ଆଗ ମାଗଣାରେ ଦିଆଯାଉ ଏବଂ ମୁଁ ଦେବି। ଏବଂ ଓଡ଼ିଶା ସରକାର ମଧ୍ୟ ତା ପାଇଁ ଗୋଟେ ସ୍କିମ୍ କରିଛନ୍ତି ନିରାମୟ ଯୋଜନାରେ ଯେ ସବୁ ମେଡିସିନ ମାଗଣାରେ ଦେବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସେଥିପାଇଁ ବି ସଫିସିଏଣ୍ଟ ବଜେଟ୍ ଅଛି, ଆପଣ ଦେଖିବେ ସେଥିରେ 500 କୋଟି ଟଙ୍କା ଏ ବର୍ଷର ବଜେଟ୍ ଅଛି। ତେଣୁ ବଜେଟ୍ ବି ଆମ ପାଖରେ ଅଛି ଏବଂ ଆମେ ଭାରତ ସରକାରଙ୍କୁ ଡିମାଣ୍ଡ କରିକିରି ଯଦି ସରକାର ବି ଯୋଗାଇ ପାରୁନଥାନ୍ତେ ଆମେ ଡାଇରେକ୍ଟ ଦୁଇଟା କମ୍ପାନୀ ପାଖରୁ ବି ମଧ୍ୟ ଔଷଧ ଆମେ କିଣିକିରି ମାଗଣାରେ ଦେଇପାରିଥାନ୍ତୁ।
ନିଶ୍ଚୟ,
ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ ସରକାର କରିଛନ୍ତି ଯେ ମାର୍କେଟ ଯେଉଁମାନେ ବିଜନେସମ୍ୟାନଙ୍କ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି ତାଙ୍କୁ ଦିଅନ୍ତୁ ପଇସା, ସେମାନେ ଲୋକଙ୍କୁ ଦେବେ। ଯେଉଁଠି ଆମେ ସକ୍ଷମ ଅଛୁ ଯେ ଆମ ପାଖରେ ପଇସା ଅଛି, ଆମ ପାଖରେ ସିଷ୍ଟମ ଅଛି, ଆମେ ଦେଇପାରିବୁ, ସେଇଟା ହେଉଛି ପ୍ରଥମ ଭୁଲ, ଏଟାକୁ ୱିଥଡ୍ର କରିବା।
ଓକେ ଡକ୍ଟର, ହଁ ହଁ,
ଦ୍ୱିତୀୟ କଥା ହେଉଛି ଯେ ଏବେ ଯଦି ପରମିଶନ ଦେଇ ସାରିଲେଣି ଏବଂ ମାର୍କେଟରେ 1 ତାରିଖ ମିଳିବ, ସରକାର ତୁରନ୍ତ ଗୋଟେ ମନିଟରିଂ କମିଟି ଷ୍ଟେଟ୍ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କରିବାର ଆବଶ୍ୟକତା ଅଛି ଏବଂ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେବା ପାଇଁ ଗୋଟେ ଆଡଭାଇଜରୀ ଏବଂ ଏସ୍ଓପି ତିଆରି କରିବାର ଅଛି, ଯେଉଁ ଏସ୍ଓପିଟାରୁ ବିଭିନ୍ନ ସେକ୍ଟର ଲୋକଙ୍କୁ ନେଇକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଗୋଟେ କମିଟି କରନ୍ତୁ, ଯେଉଁମାନେ କି ମନିଟରିଂ କରିବେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଛି କି ନାହିଁ, ଆଡଭାନ୍ସ ଆଉଟକମ୍ ଯଦି ହେଉଛି ତାହେଲେ ସେ କମ୍ପେନସେସନ୍ କିମ୍ବା ତାର ରିଲିଫ୍ କେଉଁଠୁ ମିଳିପାରିବ, ତାର ବ୍ୟବସ୍ଥା କ'ଣ ହେବ। ଏବଂ ୟାକୁ ଏମାନେ ଠିକ୍ ଭାବରେ ଯେଉଁ ଆପଣ କହୁଥିଲେ ଯେଉଁ ଯେତିକିଟା ଡୋଜ୍ ଦେବା କଥା ସେତିକି କ୍ୱାଣ୍ଟିଟିର ଡୋଜ୍ ଦିଆହେଉଛି କି ନାହିଁ, ଏଫିକେସି ହେଉଛି କି ନାହିଁ, ଇଏ ସବୁ କ୍ଲୋଜ୍ ମନିଟରିଂ ହେବା ପାଇଁ ଏସ୍ଓପି ଏବେ ନିହାତି ଆବଶ୍ୟକତା ଅଛି ତା ଆଗରୁ କରିବା ଆଗରୁ।
ତେଣୁ ଆଶା କରେ ସରକାର ଏ ଦିଗରେ ଗୋଟେ ଗୁରୁତ୍ୱ ଦିଅନ୍ତୁ ଏବଂ ଗୋଟେ ଏସ୍ଓପି ଜାରି କରନ୍ତୁ ମେ 1 ତାରିଖ ପୂର୍ବରୁ, ଯେତେବେଳେ ଖୋଲା ବଜାର ବା ଘରୋଇ ହସ୍ପିଟାଲ ମାନେ ଟୀକା ବିକିବେ ତା ପୂର୍ବରୁ ଗୋଟେ ଏସ୍ଓପି ସରକାର ଜାରି କରିବା କଥା, ଯାହାଫଳରେ କି ଘରୋଇ ହସ୍ପିଟାଲ ମାନଙ୍କ ଉପରେ ଗୋଟେ ସରକାରଙ୍କର ନଜର ରହିପାରିବ ସବୁବେଳେ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ ନୀତି ନିୟମ ଅନୁସାରେ ଏହି ଟୀକାକରଣ ପ୍ରକ୍ରିୟା ଜାରି ରହିବ। ଯିବାକୁ ଚାହିଁବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ଘରୋଇ ହସ୍ପିଟାଲକୁ ଦାୟିତ୍ୱ ଦିଆଯିବ, ଖୋଲା ବଜାରରେ ସେ ବିକିବେ, ଯେମିତି ଘରୋଇ ହସ୍ପିଟାଲ ସିଧାସଳଖ ଟୀକା ବିକିପାରିବେ, ବାସ୍ତବ ରାଜ୍ୟ ସରକାର କ'ଣ ସେତିକି ସକ୍ଷମ ନୁହନ୍ତି କି ଯେଉଁ ଦାୟିତ୍ୱ ଘରୋଇ ହସ୍ପିଟାଲକୁ ଦିଆଯାଉଛି ତାକୁ ନିଜେ ପରିଚାଳନା ସମ୍ପୂର୍ଣ୍ଣ କରିବା ପାଇଁ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ନିଜର ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଅଛି ହସ୍ପିଟାଲ ମାନେ, ସେମାନେ ମିଶିକି ଏକୁ ପରିଚାଳନା କରିପାରିବେନି, ଯାହାକୁ ଫଳରେ ଆମେ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରିବା? ଯେତେବେଳେ ଆମେ ଏତେ ଆଲୋଚନା କଲେଣି କି ଏତେ ସବୁ ଆଶଙ୍କା ମଧ୍ୟ ରହୁଛି ପରିଚାଳନା ନେଇକି ଘରୋଇ ହସ୍ପିଟାଲ କ୍ଷେତ୍ରରେ, ସରକାର କ'ଣ ସକ୍ଷମ ନୁହନ୍ତି? ଯେତେ ହସ୍ପିଟାଲ ସରକାରଙ୍କ ଅଧୀନରେ ଅଛି ସେମାନେ ଏଇ ଟୀକାକରଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ନେଇକି?
ଆପଣ ଭଲ ଜିନିଷଟିଏ ପଚାରିଲେ, ସେ ବିଷୟରେ ମୁଁ କଥାବାର୍ତ୍ତା ବି ହେଉଥିଲି।
ହଁ,
ଦେଖନ୍ତୁ, ଗୋଟିଏ ହେଉଛି ୱାର୍କଲୋଡ଼, ଆଉ ଗୋଟେ ହେଉଛି ୱାର୍କ ସେନ୍ସିଟିଭିଟି।
ଓକେ
ୱାର୍କଲୋଡ଼ଟା ହେଉଛି ଗୋଟିଏ ଲୋକ କେତେ ସମୟ ଯାଏଁ କାମ କରିପାରିବ ଏବଂ ଏଇ ଯେଉଁ କାମଟା କରିବ ଏଇ କାମଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାର କ'ଣ କ'ଣ ଅସୁବିଧା ହେଇପାରେ।
ଓକେ
ମେଡ଼ିକାଲରେ ହେଉଛି ଇଜିଲି it is criticised. ଆପଣ ହଜାରେ ଲୋକ ଯଦି ଭଲ କରିଲେ କେହି କିଛି କହିବେନି, କିନ୍ତୁ ଯଦି ତା ଭିତରୁ ଗୋଟିଏ ଲୋକ ଖରାପ ହେଇଗଲା ଆପଣଙ୍କୁ ବହୁତ ଅସୁବିଧା। ଆମର ଏବେ ମୁଁ କହୁଥିଲି ମାନେ ଫ୍ୟାଟିଗ୍ ହେଇଗଲେଣି ଲୋକମାନେ କାମ କରି କରି। ଏବେ ତ ଆମେ CDM ମାନଙ୍କୁ ପଚାରୁଛୁ, ଅନ୍ୟମାନଙ୍କୁ ପଚାରୁଛୁ, ଯେଉଁମାନେ ଚାର୍ଜରେ ଅଛନ୍ତି ପଚାରନ୍ତୁ, ସେମାନେ 24x7 ତାଙ୍କୁ କାମ କରିବାକୁ ପଡ଼ୁଛି। ଏବଂ ଆପଣ 2 ଦିନ ତଳର ଦେଖିବେ ଯଦି ଚିଠି, all Saturdays Sundays are holidays for others, but ସେଇଟା କଟିଯାଇଛି। ଏବଂ ଆଜି ଆମେ ରାମନବମୀରେ ବି କାମ କରୁଛୁ, ଗତକାଲି ଅଶୋକାଷ୍ଟମୀରେ ବି କାମ କରୁଛୁ, ଅଫିସ୍ ଯାଇଛୁ, ବସିଛୁ, ସବୁ କରୁଛୁ।
ଓକେ
ତେଣୁ କାମର ଗୋଟେ ଲିମିଟ୍ ଥାଏ। ଯେତିକି ଲୋକ ଆମର ପପୁଲେସନ୍ ହେଲେଣି ସମସ୍ତଙ୍କୁ କଭର୍ କରିବା ପାଇଁ ଆମର ହେଲ୍ଥ ସିଷ୍ଟମଟା ବହୁତ ସମୟ ଟିକେ ଲାଗିଯିବ, ମାନେ ଲମ୍ବା ହେଇଯିବ।
ଓକେ।
ତେଣୁ ଚାଲିଛି, ମୁଁ ତ କହୁଥିଲି 50 ଲକ୍ଷ ହେଲେଣି, ନାଇଁ 50 ଲକ୍ଷ ଇମ୍ୟୁନାଇଜେସନ୍ ହେଇଗଲାଣି ଏପର୍ଯ୍ୟନ୍ତ।
ତେଣୁ ସରକାର ଅନୁଭବ କଲେ ଯେଉଁ ହିସାବରେ ସଂକ୍ରମଣ ବଢୁଛି ତାକୁ ମୁକାବିଲା କରିବା ପାଇଁ। ହଁ ହଁ ହଁ
ଆମର 4.5 କୋଟି, 4 କୋଟି 30 ଲକ୍ଷ ଲୋକଙ୍କୁ, ତା ଦେହରୁ 18 ବର୍ଷରୁ କମ୍ କିଛି ଯିବେ ହେଲେ ଆମର 2.5 କୋଟି 3 କୋଟି ପାଖାପାଖି ଇମ୍ୟୁନାଇଜେସନ୍ କରିବାକୁ ପଡ଼ିବ।
ହଁ।
It will take a long time.
ତେଣୁ ଆପଣଙ୍କ ହିସାବରେ ଏଇ ଦୃଷ୍ଟିକୋଣରୁ ସରକାର ଅନୁଭବ କଲେ କି
କିଛି ଲୋକ ବି ଚାହୁଁଛନ୍ତି ଯେ ଆମେ ପଇସା ଦେବୁ ଏବଂ ବାହାରେ ଆମେ ଇମ୍ୟୁନାଇଜଡ ହେବୁ, ସେଇ କନସେପ୍ଟରେ ଏଠି ତାକୁ ଆଡପ୍ଟ କରାଯାଇଛି।
ଓକେ। ସୁତ ଗୌରାଙ୍ଗ ମହାନ୍ତି, ଯଦି ଦେଖିବା, ସରି ପ୍ରଗତି ମହାନ୍ତି, ଆପଣଙ୍କ ପାଖରେ ଚାହୁଁଛି, ଯଦି 45 ବର୍ଷରୁ ଅଧିକ ବୟସ୍କର ଲୋକମାନଙ୍କୁ ବର୍ତ୍ତମାନ ମାଗଣାରେ ମିଳୁଛି, କିନ୍ତୁ ବର୍ତ୍ତମାନ 18 ବର୍ଷରୁ ଅଧିକ ଲୋକମାନେ ଏଣିକି ପଇସା ଦେଇ କିଣିବେ। ଯଦି ଦେଖିବା ଏଥିରେ 18 ବର୍ଷ ଅଧିକା ଦେଖିଲେ ଆମେ ମାଇଗ୍ରାଣ୍ଟ ଲେବରଙ୍କୁ ଦେଖିପାରିବା, ନର୍ମାଲ ଲୋକଙ୍କୁ ଦେଖିପାରିବା, ସମସ୍ତେ କ'ଣ ସକ୍ଷମ ପଇସା ଦେଇକି କିଣିବା ପାଇଁ ଏଇ ଟୀକା ବର୍ତ୍ତମାନ ଦିନରେ? ଏବଂ ଏଭଳି ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାର ନେବା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଯେଉଁ ଆପଣ ଦେଖନ୍ତୁ ଏବେ
କାରଣ ଯେଉଁ ଗ୍ରୁପ୍ କଥା ମୁଁ କହୁଛି, 18 ବର୍ଷରୁ 45 ବର୍ଷ ଯାଏଁ ସେମାନେ ଏବେ ପଇସା ଦେଇକି ସିଧାସଳଖ ଟୀକା କିଣିବେ, ଆଉ ଏଇ ବୟସରେ ଲୋକମାନଙ୍କ ସଂଖ୍ୟା ଯଥେଷ୍ଟ ଅଧିକ,
ଆଜ୍ଞା
ତେଣୁ ଏମାନେ ପଇସା ଦେଇକି କିଣିବା କେତେ ଦୂର ସମ୍ଭବ ହେବ ଭାବୁଛନ୍ତି ଆପଣ?
ନା, ଏଇଟା ତ ପୁରା ଯୁକ୍ତିଯୁକ୍ତ ନୁହଁ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୂର୍ବ ଲକଡାଉନ୍ ସଟଡାଉନ୍ ଏଇ ଯେଉଁ ଫାଷ୍ଟ ୱେଭ୍ରେ ହେଲା, ଏପର୍ଯ୍ୟନ୍ତ ଲୋକ ଆଜ୍ଞା ତଳେ ଯିଏ ପଡ଼ିଥିଲେ ସେ ଉଠିକି ଠିଆ ହେଇନାହାନ୍ତି, ଯୁବବର୍ଗ ବି।
ହଁ, ନିଶ୍ଚୟ। ହଁ,
ଦ୍ୱିତୀୟ ଜିନିଷ ଦେଖନ୍ତୁ, ଏଠି ଯୁବବର୍ଗକୁ ସେକେଣ୍ଡ ୱେଭ୍ଟା ଆଟାକ୍ କରୁଛି
ଯୋଉଟା କୁହାଯାଉଛି 30ରୁ 40 ବର୍ଷ କୁହାଯାଉଛି,
ଆଜ୍ଞା। ତେଣୁ ଏଇ ଯେଉଁ 400 600 ଟଙ୍କା ଦେଇ ସମସ୍ତେ ଏଟାକୁ ଆଫୋର୍ଡ଼ କରିପାରିବେ?
ପୁଣି ଇଏ ଗୋଟିଏ ଡୋଜ୍ର ଦର, ଦୁଇଟା ଡୋଜ୍ ହେଲେ ଡବଲ ପଇସା।
ଗୋଟେ ଡୋଜ୍ ସମସ୍ତେ ଆଫୋର୍ଡ଼ କରିପାରିବେ?
ଓକେ
କାରଣ ଯେତେବେଳେ ରୋଜଗାର ନାହିଁ, ସେଟା କେମିତି କ'ଣ ସରକାର କେଉଁ କ୍ୟାଟେଗୋରୀ ଲୋକଙ୍କୁ ଦେବେ? ଗୋଟେ କ୍ୟାଟେଗୋରୀ କରିଥିଲେ ବି ଭଲ ହେଇଥାନ୍ତା, ଯେଉଁମାନେ ଡେଲି ଇଏ।
ଓକେ।
ଆପଣଙ୍କ ଦେଖନ୍ତୁ, ଶନିବାର ରବିବାର ଟୀକାକରଣ ବନ୍ଦ ହେଲା, ମୁଁ ଭାବୁଛି ତାର କିଛି ଜଷ୍ଟିଫିକେସନ୍ ନାହିଁ। ଆଉ ଯୁବବର୍ଗ ଯେ ସମସ୍ତ ଯୁବବର୍ଗ ଯେ ଆସିକି ପଇସା ଦେଇକି ଟୀକାକରଣ ତାଙ୍କର ହେବ, ମୋତେ କାହିଁ ଡାଉଟ୍ ଲାଗୁଛି। ସମସ୍ତେ ପଇସା ସ୍ପେଣ୍ଡ କରିପାରିବେନି। ଯଦିଓ କରିବେ, କାହାଠୁ ଧାର ଉଧାର ଆଣି କରିବେ, କିନ୍ତୁ ସେଟା ଗୋଟେ ଗ୍ରହଣୀୟ ନୁହଁ କି ଯୁକ୍ତିଯୁକ୍ତ ଜିନିଷ ନୁହେଁ।
ଗୌରାଙ୍ଗ ମହାପାତ୍ର, ବାସ୍ତବରେ ଏଇ କଥା ଯେଉଁ କଥା ମୁଁ କହୁଛି, 18 ବର୍ଷରୁ 45 ବର୍ଷ ଯାଏଁ ଏଇ ବୟସରେ ଲୋକ ସଂଖ୍ୟା ଯଥେଷ୍ଟ ଅଧିକ। ଯଦି ଆମେ ପୂର୍ବ ଦେଖିବା, 45 ବର୍ଷ 60 ବର୍ଷକୁ ଯେଉଁ ମାଗଣା ଦିଆଯାଇଥିଲା, ସେମାନଙ୍କ ତୁଳନାରେ 18ରୁ 45 ବର୍ଷ ଭିତରେ ଅଧିକ ଲୋକ ରହିବେ, ସେମାନଙ୍କୁ ମାଗଣା ଦିଆଯିବ ନାହିଁ। ସେମାନଙ୍କ କ୍ଷେତ୍ରରେ କେତେ ସମ୍ଭବ ସେମାନେ ଟୀକା କିଣିକି ଏଇ ଦରରେ ଗୋଟିଏ ଡୋଜ୍କୁ ସରକାରୀ କ୍ଷେତ୍ରରେ 400, ଘରୋଇ ହସ୍ପିଟାଲ କ୍ଷେତ୍ରରେ 600 ଟଙ୍କା, କେତେ ସମ୍ଭବ ସେମାନେ ପାରିବେ ସେମାନେ ଭାବୁଛନ୍ତି ଆପଣ?
ମୁଁ ତ ସେଇଆ କହୁଛି ଯେ ଆପଣଙ୍କର ଏଇ ଏଜ୍ ଗ୍ରୁପର ଆମ ରାଜ୍ୟରେ ଲୋକ ସଂଖ୍ୟା ହେଉଛନ୍ତି 46%, ତାମାନେ ଅଧା ପାଖାପାଖି ଏଇଆ।
ହଁ,
ତେଣୁ ଇଏ ଗୋଟେ ପୁରା ବିଧିବଦ୍ଧ ଯୋଜନା। ସରକାର ଆଗ ଲୋକ ଯେତେବେଳେ ଡରୁଥିଲେ ନେବା ପାଇଁ, ଚାପ ପକେଇ, ଧମକେଇ ଏବଂ ଭୟଭୀତ କରେଇ ଗୋଟେ ଭ୍ୟାକ୍ସିନ୍ ପ୍ରତି ଗୋଟେ ତିଆରି କଲେ, ମାର୍କେଟ ତିଆରି କଲେ।
ଓକେ,
ଏ ହେଉଛି ଇଏ ସବୁ ବ୍ୟାକଗ୍ରାଉଣ୍ଡ ହେଉଛନ୍ତି ମାର୍କେଟ ପଛରେ ରହିଛନ୍ତି। ତେଣୁ ଆଗରୁ ଫାଷ୍ଟ ଦେଲେନି, କାହିଁକି ନା ଲୋକ ନେଇନଥାନ୍ତେ, ତାଙ୍କର ଏକ୍ସପାୟାର ହେଇଯାଇଥାନ୍ତା, ତାଙ୍କର ଲସ୍ ହେଇଥାନ୍ତା ପ୍ରାଇଭେଟ ମାର୍କେଟରେ ଯେଉଁମାନେ କରିଥାନ୍ତେ।
ହଁ,
ତେଣୁ ଗୋଟେ ସେମାନେ ତିଆରି କରିଦେଲେ, ଗୋଟେ ଏନଭାୟରମେଣ୍ଟ ତିଆରି କରାଗଲା। ଏବେ ଯେତେବେଳେ 50% ଲୋକ ଆଗକୁ ତାଙ୍କୁ ଦିଆଗଲା ଯେ କରିବା ପାଇଁ, ମାନେ ରେଷ୍ଟ ଯେଉଁ 50% ତାଙ୍କୁ ସେତେବେଳେ ମାର୍କେଟରୁ ପଇସା ଆଦାୟ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ତିଆରି କରାଗଲା। ଗୋଟେ ହେଲା ଲୋକଙ୍କୁ ମୋଟିଭେଟ୍ କରାଗଲା ରୀତିମତ, ଯୋଉଟାକି ଆମେ ଏପର୍ଯ୍ୟନ୍ତ କରିପାରୁନୁ ଯେ ଲୋକମାନେ ମାସ୍କ ଲଗାଉ, ଯୋଉ ବେସିକ୍ ଜିନିଷ କରିପାରୁନୁ।
ତାହେଲେ କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି କେମିତି ନେଲେ?
କିନ୍ତୁ ଏଟା ଦି ଜଣ ସରକାରଙ୍କର, ଏଥିରେ କେନ୍ଦ୍ର ସରକାର ନେବା ପଛରେ ହେଉଛି ରାଜ୍ୟ ସରକାର ମାଗିଛନ୍ତି ତାଙ୍କୁ। ତେଣୁ ଏଥିରେ ଭୁଲ କେବଳ କେନ୍ଦ୍ର ସରକାରଙ୍କର ନୁହଁ, ଦି ଯାକ ସରକାର ଚାହୁଁଛନ୍ତି ମାର୍କେଟ ହାତରେ ଜୀବନମାନଙ୍କୁ, ଲୋକମାନଙ୍କର ଜୀବନକୁ ଟେକି ଦେବା ପାଇଁ ଏବଂ ତାଙ୍କଠାରୁ ପଇସା ମାଧ୍ୟମରେ ସେମାନେ କରିବା ପାଇଁ। କିନ୍ତୁ ଯୋଉ ଆମେ ଏବେ ବି କହୁଛୁ ଯେ ଭାରତ ସରକାରଙ୍କର ବି କ୍ଷମତା ଅଛି ସବୁ ଲୋକଙ୍କୁ, ସବୁ ଜନସାଧାରଣଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଯୋଗାଇବାର, ଏବଂ ଆମର ରାଜ୍ୟ ସରକାରଙ୍କର ବି କ୍ଷମତା ଅଛି ଯେ ଯେତିକି ବଜେଟ୍ ଅଛି ସେଇ ବଜେଟ୍ ଏବଂ ଯେଉଁ ସିଷ୍ଟମ ଅଛି ଆମର ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଦୁଇଟା ରାଜ୍ୟ ଏବଂ ଦେଶର କ୍ଷମତା ଅଛି।
ଓକେ, ହଁ,
କିନ୍ତୁ ଏମାନେ ଚାହୁଁନାହାନ୍ତି ଯେ ଜନସାଧାରଣଙ୍କୁ ମାଗଣାରେ ଔଷଧ ଦେବା ପାଇଁ ଏବଂ ଭ୍ୟାକ୍ସିନ୍ ଦେବା ପାଇଁ। ତେଣୁ ସେମାନେ ମାର୍କେଟର ଫୋର୍ସରେ ଏମାନେ ଏସବୁ କରୁଛନ୍ତି।
ଓକେ ଓକେ। ଡକ୍ଟର ରାଉତ, ବାସ୍ତବରେ ଆପଣ ମଧ୍ୟ ଅନୁଭବ କରୁଥିବେ ଆଜି ଡକ୍ଟର ହିସାବରେ କି ସବୁ ଲୋକ 18 ବର୍ଷରୁ 45 ବର୍ଷ ମଧ୍ୟରେ ସବୁ ଲୋକଙ୍କ ପାଖରେ ସେତିକି ଅର୍ଥ ନାହିଁ ସେମାନେ ଟୀକା ପଇସା ଦେଇ କିଣିପାରିବେ। ହଁ, କିଛି ଲୋକମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ପଇସା ଦେଇ କିଣିବେ, କିନ୍ତୁ ଯେଉଁମାନଙ୍କର ଅର୍ଥ ନାହିଁ ବା ଯେଉଁମାନେ ଇନକମ୍ ନାହିଁ, ସେମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା ଗ୍ରହଣ କରିବା ଦରକାର କି ନାହିଁ ଆପଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ନାଇଁ, ଆପଣ ଯେଉଁ କଥା କହିଲେ ଠିକ୍ ଅଛି। ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ପଇସା ନେଇକି ପେମେଣ୍ଟ କରିକି ଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ତ ସବୁ ଜିନିଷ ଫ୍ରିରେ ଦିଆଯିବ ନା ଗଭର୍ଣ୍ଣମେଣ୍ଟରେ।
ହଁ, କିନ୍ତୁ ବର୍ତ୍ତମାନ ଯେଉଁ କରାଗଲା ସରକାରୀ ହସ୍ପିଟାଲରେ 400 ଟଙ୍କା 18ରୁ 45 ବର୍ଷ ପର୍ଯ୍ୟନ୍ତ।
ସେଟା ସରକାର ଦେବେ ସେ ପଇସା।
ହଁ
ସେ ପଇସାଟା ସରକାର ଦେବେ, ଲୋକ ସେଇଟା ଦେବେନି।
ହଁ, ତାହେଲେ ଯେଉଁମାନେ ଚାହିଁବେ ମାଗଣା ସେମାନେ କେବଳ ସରକାରୀ ହସ୍ପିଟାଲକୁ ଆସିବେ।
ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ସବୁ। କିନ୍ତୁ ଆମର ଯେଉଁମାନେ 45 ବର୍ଷ ପର୍ଯ୍ୟନ୍ତ ଯେଉଁ ଯାଇଥିଲେ, ସବୁ ଯାକ କଭରେଜ ହେଇନି।
ହଁ, ତେଣୁ ସେମାନେ ବାଧ୍ୟ ଯିବା ପାଇଁ ଘରୋଇ ହସ୍ପିଟାଲକୁ।
ତାପରେ ଆମର 18ରୁ 45 ଆସିବ। ତେଣୁ କୌଣସି ସରକାରୀ ହସ୍ପିଟାଲରେ କୌଣସି ଔଷଧ କିମ୍ବା ଚିକିତ୍ସା କିମ୍ବା କୌଣସି କାମ ପାଇଁ ପଇସା ପଡ଼ିବ।
ତେଣୁ ସେମାନେ ବାଧ୍ୟ ହେବେ ଘରୋଇ ହସ୍ପିଟାଲକୁ, ବାଧ୍ୟ ହେବେ ଘରୋଇ ହସ୍ପିଟାଲକୁ ଯିବା ପାଇଁ, କାରଣ ସମସ୍ତଙ୍କୁ ଏକା ସମୟରେ ମିଳିପାରିବ ନାହିଁ।
ଯେଉଁମାନେ ଆଫୋର୍ଡ କରିବେ ସେମାନେ ଘରୋଇ ହସ୍ପିଟାଲକୁ ଯିବେ, ଆଉ ଯେଉଁମାନେ ଅପେକ୍ଷା କରିବେ
ହଁ, କାରଣ ସରକାରୀ ହସ୍ପିଟାଲରେ ଯେଉଁ ହିସାବରେ ଯେତିକି ସ୍ପିଡରେ ଚାଲିଛି, ସମସ୍ତଙ୍କୁ ଗୋଟିଏ ସମୟରେ କଭର କରିବା କଷ୍ଟକର ହେଇପଡ଼ିବ।
ଟିକେ ଡିଫିକଲ୍ଟ ହେବ, କିନ୍ତୁ it is not impossible, it will be covered.
ତେଣୁ ବର୍ତ୍ତମାନ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ତେଣୁ ସମସ୍ତେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ ମୋତେ ଜଲ୍ଦି ଟୀକା ମିଳିଯାଉ।
ନାଇଁ, ଏବେ ବି କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉନାହାନ୍ତି, ସାଧାରଣ ଲୋକ ବି ଯାଉଛନ୍ତି।
ହଁ
That is their preference.
ହଁ,
ଏତେ ଅସୁବିଧା, ଏତେ ନ୍ୟୁଜ୍ ବି ଖରାପ।
ତେଣୁ ଆପଣଙ୍କ କହିବା କଥା ହେଉଛି ଯାହା ପାଖରେ ଅର୍ଥ ନାହିଁ ସେମାନେ ସିଧାସଳଖ ସରକାରୀ ହସ୍ପିଟାଲକୁ ଆସନ୍ତୁ, ଯାହାର ଅର୍ଥ ଅଛି ସେ ଘରୋଇ ହସ୍ପିଟାଲକୁ ଯାଆନ୍ତୁ।
ସରକାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଜିନିଷ ଫ୍ରି।
ଯଦିଓ ବିଳମ୍ବ ହେଉଛି ମଧ୍ୟ ଆମେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଲୋକମାନଙ୍କର ଯେଉଁ ଗୋଟେ ଧାରଣା ହେଇଯାଇଛି, ଆକ୍ଚୁଆଲି କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ ଟିକେ ଛାଡ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଭଲ ଡାକ୍ତର, ସବୁଠୁ ଭଲ ଡାକ୍ତର ଅଛନ୍ତି।
ହଁ,
କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ ବି ସବୁଠୁ ଭଲ, SOP ବି ବହୁତ ଭଲ, ମେଡ଼ିସିନ ବି ଭଲ।
ଓକେ,
କିନ୍ତୁ ଲୋକମାନେ ଗୋଟେ ଭାବୁଛନ୍ତି ଯେ ଆମେ ଗୋଟେ ଏଲାଇଟ୍, ଯେମିତି ପିଲାମାନଙ୍କୁ ପଢ଼ାଉଛନ୍ତି ନେଇକି ପ୍ରାଇଭେଟ୍ ସ୍କୁଲରେ, ସେମିତି ଲୋକମାନଙ୍କର ଇଭେନ୍ ବି ବହୁତ ଏଲାଇଟ୍ ଲୋକ ବି ଯାଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ।
ସ୍କୁଲରେ। ହଁ,
ସେମାନେ ଭାବୁଛନ୍ତି ସେଇଟା ବେଟର୍ ବୋଲି। That is their preference. କିନ୍ତୁ ଆମର
ନାଇଁ, ଆଉ ଗୋଟେ ବ୍ୟବସ୍ଥା କରିବା କଥା ନୁହେଁ, ଯେଉଁମାନଙ୍କ ପାଇଁ ଅର୍ଥ ନାହିଁ ସେମାନଙ୍କ ପାଇଁ ମଧ୍ୟ ସରକାରୀ ହସ୍ପିଟାଲରେ ଗୋଟେ ସରକାର ବ୍ୟବସ୍ଥା କରନ୍ତେ। କାରଣ ଏ କଥା ମୁଁ କହିବା କାରଣ କି ସରକାରୀ, ଆପଣ ଯାହା ମଧ୍ୟ ପୂର୍ବରୁ କହୁଥିଲେ, ସରକାରୀ ହସ୍ପିଟାଲ ସେତିକି ବ୍ୟବସ୍ଥା ନାହିଁ କି ସମସ୍ତଙ୍କୁ ଏକାବେଳେ ଟୀକାକରଣ ଭିତରେ ସାମିଲ କରିବା ପାଇଁ, କାରଣ ଯାହା ସିଷ୍ଟମ ଅଛି।
ନାଇଁ, ବ୍ୟବସ୍ଥା ଅଛି, because it is unprecedented.
ହଁ ହଁ, ସମ୍ଭବ ନୁହଁ।
ମାନେ ଯେଉଁ ପ୍ରଥମର ଆମର ଯେଉଁ କହୁଥିଲେ ଯେଉଁ ପ୍ରଗତି ବାବୁ, ହଁ, ଯେ ସେକେଣ୍ଡ ୱେଭ୍ଟା ହେବ ବୋଲି ଆମେ ପ୍ରସ୍ତୁତ ନଥିଲୁ, ଭାବୁନଥିଲୁ, ଭାବୁଛୁ ବୋଧେ ପଳେଇବ ପାଣ୍ଡେମିକଟା, ଗୋଟେ ବର୍ଷରେ ପଳେଇବ।
ସୁତ ମହାନ୍ତି, ହଁ, ଓକେ, ହଁ,
କିନ୍ତୁ ସେକେଣ୍ଡ ୱେଭ୍ ଆସିଲା। ତାପରେ ପ୍ରଥମର ଯେଉଁ ହେଲା ପ୍ରିପାରେସନ୍ ହେଲା, ସେଥିରେ ଆମେ ବହୁତ କନସିୟସ୍ ହେଲୁ।
ସମୟ କମ୍। ହଁ, ସୁତ ମହାନ୍ତି, ଭାବୁନାହାନ୍ତି ଯଦି ସରକାରୀ ହସ୍ପିଟାଲ ଯଦି ମାଗଣା, ଯେହେତୁ ସରକାରୀ ହସ୍ପିଟାଲ ସକ୍ଷମ ନୁହଁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଏବଂ ଏଥିପାଇଁ ବିଳମ୍ବ ମଧ୍ୟ ହେବ, ଏବଂ ବର୍ତ୍ତମାନ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ତେଣୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଆମକୁ କେମିତି ଜଲ୍ଦି ଟୀକା ମିଳିଯାଉ, ଏବଂ ଯିଏ ସରକାରୀ ଛାଡ଼ିକି ବେସରକାରୀ ବା ଘରୋଇ ହସ୍ପିଟାଲ ଯିବ ତାକୁ ପଇସା ଦେବାକୁ ପଡ଼ିବ। ତେଣୁ ଏଭଳି କିଛି ବ୍ୟବସ୍ଥା କରିବା କଥା ନୁହେଁ କି, ଯେମିତି ଘରୋଇ ହସ୍ପିଟାଲରେ ମଧ୍ୟ ସେମାନଙ୍କୁ ମାଗଣା, କିଛି ଜଣଙ୍କୁ ଯେଉଁମାନେ ଅର୍ଥ ନାହିଁ ବା ଯେଉଁମାନଙ୍କର ଇନକମ୍ ସେଇ ହିସାବରେ ନାହିଁ, ସେମାନଙ୍କୁ ମାଗଣାରେ ଟୀକା ବ୍ୟବସ୍ଥା ଦେବା କଥା?
ରିଏମ୍ବର୍ସମେଣ୍ଟ କହୁଛନ୍ତି।
ଆପଣ ଦେଖନ୍ତୁ, ପ୍ରଥମ କଥା ମୁଁ ଥରେ କହିଲି, ଆପଣ ଦେଖନ୍ତୁ, ସରକାରୀ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଟାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆମର ସରକାରୀ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ଆମର ଯାହା ସେଠି ଲୋକବଳ ବି ଅଛି।
ନାଇଁ, ସମ୍ଭବ ନୁହଁ। ନାଇଁ, ମୋର କହିବା କଥା ଘରୋଇ ହସ୍ପିଟାଲ ଯେମିତି ଆମେ ବିଭିନ୍ନ ଯୋଜନା ଅଛି, ବିଜୁ କଲ୍ୟାଣ ଯୋଜନା ହଉ ବା ବିଭିନ୍ନ ଯୋଜନାରେ ସେମାନଙ୍କୁ ମାଗଣାରେ ଚିକିତ୍ସା ମିଳୁଛି ପରବର୍ତ୍ତୀ ସମୟରେ, ସେମିତି କିଛି ବ୍ୟବସ୍ଥା କରି ଘରୋଇ ହସ୍ପିଟାଲରେ ତାଙ୍କୁ ଯଦି ମାଗଣାରେ ଟୀକା ଦିଆଯାଇ ପାରନ୍ତା, ଯେଉଁମାନଙ୍କର ପଇସା ନାହିଁ, ଅର୍ଥ ନାହିଁ, ସେମାନେ ବିଭିନ୍ନ ଇନକମ୍ ତାଙ୍କର କମ୍, ସେ କ୍ଷେତ୍ରରେ ସରକାର ଗୋଟେ ପଦକ୍ଷେପ ନେଇପାରିବେ ଚାହିଁଲେ।
ଓ ସେଇଟା।
ଆଜ୍ଞା ଦେଖନ୍ତୁ, ଯୋଜନା ତ ଆମେ ବହୁତ ଶୁଣୁଛେ।
ହଁ,
କେନ୍ଦ୍ର ସରକାରଙ୍କର ଗୋଟେ ଆୟୁଷ୍ମାନ ଯୋଜନା ଥିଲା, ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିବ, ସେଇଟା ସରକାର ଦେବେ।
ଓକେ, ହଁ,
ରାଜ୍ୟ ସରକାରଙ୍କ ବି ବହୁତ ଯୋଜନା ଅଛି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଦେଖିଲା ବେଳକୁ ପର୍ଟିକୁଲାର ଏଇ ଯେଉଁ ପ୍ୟାଣ୍ଡେମିକ୍ରେ ସେ ପ୍ରକାର ଯୋଜନାର କୌଣସି ପ୍ରକାର ଲାଭ ଆମକୁ ମିଳୁନାହିଁ, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ଓକେ, ହଁ, ଓକେ। ତେଣୁ ସରକାର ବର୍ତ୍ତମାନ ସେ ଦିଗକୁ ଗୁରୁତ୍ୱ ଦେଲେ ହୁଏତ କିଛି ଲୋକ ମାଗଣା ଟୀକା ପାଇପାରିବେ ଘରୋଇ ହସ୍ପିଟାଲ, ସରକାର ସେ ଦିଗକୁ ପ୍ରାଧାନ୍ୟ ଦେବେ।
ଧ୍ୟାନ ଦେବା ନିହାତି ଦରକାର, ଧ୍ୟାନ ଦେବା ନିହାତି ଦରକାର।
ଓକେ ଓକେ, ସମୟ ବହୁତ କମ୍। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଡକ୍ଟର ରାଉତ, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ମେ 1 ତାରିଖରୁ ଘରୋଇ ହସ୍ପିଟାଲ ମାନଙ୍କରେ ସିଧାସଳଖ ଟୀକା ବିକ୍ରି ହୋଇପାରିବ ଏବଂ ଯେକୌଣସି ବ୍ୟକ୍ତି ବିଶେଷ ଚାହିଁଲେ 18 ବର୍ଷରୁ ଅଧିକ ସେମାନେ ଟଙ୍କା ଦେଇ ଟୀକା ନେଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ପ୍ରଥମେ ଗୋଟେ ଏସ୍ଓପି ଜାରି କରନ୍ତୁ କି ଘରୋଇ ହସ୍ପିଟାଲ ମାନେ ଯେତେବେଳେ ଟୀକାକରଣ କରିବେ ସେମାନେ କେଉଁ କେଉଁ ଗାଇଡଲାଇନ୍ ଆଧାରରେ ସେମାନେ ଟୀକାକରଣ କରିବେ ତା ଉପରେ ଗୁରୁତ୍ୱ ଦେବେ, ଏବଂ ସରକାରଙ୍କର ମଧ୍ୟ ଗୋଟେ ମନିଟରିଂ ବ୍ୟବସ୍ଥା ରହୁ, ଯାହାଫଳରେ କି ଘରୋଇ ହସ୍ପିଟାଲ ଗୁଡ଼ିକ ଯେଉଁ ଆସିଥିବେ ଯେଉଁମାନେ ଟୀକା ନେବାକୁ ତାଙ୍କ ପ୍ରତି କୌଣସି ଅନ୍ୟାୟ ଯେମିତି ନ ହେବ ସେ ଉପରେ ନଜର ରଖିପାରିବେ, ଏବଂ ଯେଉଁମାନେ ଗରିବ ବା ଯେଉଁମାନଙ୍କର ଅର୍ଥ ଇନକମ୍ ବା ସେତିକି ନାହିଁ ସେମାନଙ୍କ ପାଇଁ କିଭଳି ଘରୋଇ ହସ୍ପିଟାଲରେ ମାଗଣାରେ ଟୀକା ଦିଆଯାଇପାରିବ ସେ ଦିଗ ମଧ୍ୟ ସରକାର ଯଦି ଯତ୍ନବାନ ହେବେ ତେବେ ଅନେକ ଏହାଦ୍ୱାରା ନିଶ୍ଚୟ ଲାଭବାନ ହେବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।